ମୁଁ ଗୋଟେ ଜିନିଷ ଜାଣିଛି, ଯଦି ତମେ ଯାହାକୁ ଜୀବନଠୁ ଅଧିକା ଭଲ ପାଇବ ନା, ସେଇମାନେ ହିଁ ତମକୁ ଜୀବନରେ ବେଶୀ କଷ୍ଟ ଦେବେ।
ସେଇଟା ଗୋଟେ ଆପଣଙ୍କର ଆମେ ଫଟୋ ଦେଖିଥିଲୁ, ଯେଉଁ ଫଟୋଟା କି ସେ ଫଟୋରେ ମେନସନ୍ ଥିଲା, ରିପ୍ ଲେଖା ହେଇଥିଲା। ତ ସେ ଫଟୋଟାକୁ ଯେବେ ଆପଣ ଦେଖିଥିଲେ, ସେ ଫଟୋଟା କେତେ ଆପଣଙ୍କୁ ଦୁଃଖ ଲାଗିଥିଲା ସେ ଟାଇମ୍ରେ?
ମୋତେ କିଛି ଦୁଃଖ ଲାଗିନି। ବଞ୍ଚିଥିବା ମଣିଷଟା ଦେଖିବ ନିଜର ରିପ୍ ଲେଖା ହେଇଛି, ମୁଁ ଭାବେ ମୋର ଆୟୁଷ ବଢ଼ିଗଲା ସେଠି। ହଲ୍ରେ ରିଲିଜ୍ ହେଇଥିଲା ଗୁଡୁ ଗ୍ୟାଙ୍ଗଷ୍ଟାର, କିନ୍ତୁ ମୁଁ ମୋ ମା ପେଟରୁ ଗ୍ୟାଙ୍ଗଷ୍ଟାର। ଆଉ ଯଦି ଏଟା ଦେଖିବା ପାଇଁ ଚାହୁଁଛୁ ତ ଘର ଭିତରେ ପଶିକି ତୋତେ ଘଣ୍ଟାଟେ ଭିତରେ ମୁଁ ଚିହ୍ନେଇ ଦେବି ମୁଁ କିଏ। ସେ ସାଙ୍ଗେ ସାଙ୍ଗେ ଏ କଥାଟା ଟେଲିକାଷ୍ଟ ହେଲା ସନ୍ଧ୍ୟା 6ଟା ବେଳକୁ, 7ଟା ବେଳକୁ ଦେଖିଲା ପୋଷ୍ଟ ନାହିଁ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ସିମରନ୍, ଆପଣମାନଙ୍କୁ ଷ୍ଟାର ୱିଥ୍ ସିମରନ୍ର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ସ୍ୱାଗତ କରୁଛି। ଆଜି ମୋ ସହିତ ଯିଏ ଅତିଥି ଅଛନ୍ତି, ସିଏ ଯିଏକି ସିନେମାଠୁ ନେଇକି ସିରିଏଲରେ ଆପଣମାନଙ୍କୁ ହସେଇ ହସେଇ ଗଡ଼େଇ ଦିଅନ୍ତି, ସିଏ ଆପଣମାନଙ୍କର ପ୍ରିୟ, ଆମମାନଙ୍କର ପ୍ରିୟ, କେହି ନୁହନ୍ତି, ତାଙ୍କ ନାଁ ହେଉଛି ଗୁଡୁ। ତ ଚାଲନ୍ତୁ ତାଙ୍କ ସହିତ ଡିରେକ୍ଟଲି କଥା ହେବା। ଗୁରୁ, ଆପଣଙ୍କୁ ସ୍ୱାଗତ ଷ୍ଟାର ୱିଥ୍ ସିମରନ୍।
ନମସ୍କାର।
ନମସ୍କାର, କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ହଁ, ଏବେ କ'ଣ କି କ'ଣ ଚାଲିଛି?
ଏବେ ଚାଲିଛି ଆଜ୍ ୟୁଜୁଆଲ୍ ଲାଇଫ୍ ପୁରା ବିନ୍ଦାସ ଚାଲିଛି। ବଢ଼ିଆ ଚାଲିଛି। ତାପରେ ଗୋଟେ ଶୋ ଚାଲିଥିଲା, ରିଆଲିଟି ଶୋ, ସରିଲା ତାର ସେଇଟା। ତାପରେ ନା କିଛି ନାହିଁ ନା, ବନ୍ଦ ଅଛି ଆଉ।
ଆଚ୍ଛା, ତ ଆପଣଙ୍କର ଫାର୍ଷ୍ଟ କ୍ୟାରିୟର ଷ୍ଟାର୍ଟ ହେଇଥିଲା ସମୟ ଖେଳୁଛି ଚକା ଭଉଁରୀରୁ। ହଁ, ତାପରେ ଆପଣ ନେକ୍ସଟ କଲେ ଫାଲତୁ କଥାରୁ ଆପଣମାନଙ୍କୁ ଲୋକ ଚିହ୍ନିଲେ। ତ କେମିତି କ'ଣ ସେ କନସେପ୍ଟ ଆସିଲା ମୁଣ୍ଡକୁ, ଫାଲତୁ କଥା କରିବେ, that ବି ଗୋଟେ କମେଡିରେ?
ନାଇଁ, ଫାଲତୁ କଥା କମେଡ଼ି କରିବାଟା ସେମିତି ମାନେ କିଛି ମାନେ ଅନସର୍ଟନ୍ ହେଇଛି। ମାନେ ସେମିତି କିଛି ସଡନଲି ମାନେ କିଛି ପ୍ଲାନ୍ ନଥିଲା। ଆକ୍ଚୁଆଲି ଟିଭି ଏମିତି ଦେଖୁଥିଲି, ତ ଦେଖୁଥିଲି, ହଠାତ୍ କିନା ମୁଁ ମୋ ମଉସାଙ୍କୁ କହିଲି, ଯେହେତୁ ମଉସା ଥିଲେ ସେ ଶୋରେ ମେକଅପ୍ କରନ୍ତି, ତ ମୁଁ ମଉସାଙ୍କୁ କହିଲି ଆଉ ମୁଁ ଏଇ ଫାଲତୁ କଥା ଟିକେ କରିବା ପାଇଁ ଚାହୁଁଛି। ନା, ଆଉ ଯେବେ ପପୁ ଭାଇଙ୍କର ଥିବ ମୁଁ ତୋତେ ଡାକିବି, ତୁ ଆସିଯିବୁ। ତ ଯେଉଁଦିନ ସୁଟିଂ ଥିଲା ତ ମୁଁ ଗଲି, ତ ଯାଇକି ଦେଖା କଲି ପପୁ ଭାଇଙ୍କ ସହିତ। ଦେଖା କଲା ପରେ ପପୁ ଭାଇ କହିଲେ, ତମେ ଆକ୍ଟିଂ କରିବ? ମୁଁ କହିଲି, ଆଜ୍ଞା କରିବି। ନା, କରିଛ ଆଗରୁ? ମୁଁ କହିଲି, ହଁ, ଛୁଆବେଳେ କରିଥିଲି। ଆଉ ତ ତାପରେ ସେ ସେଇଠୁ ଚାନ୍ସ ଦେଲେ, ସେଇଠୁ ତାପରେ ତ ଚାଲିଲା ଗୋଟେ ପରେ ଗୋଟେ ଆଉ।
ପପୁ ଭାଇଙ୍କ ସହିତ ମିଶିକି ଆପଣ ପ୍ରଥମେ ଫାଲତୁ କଥା କଲେ, ଷ୍ଟାର୍ଟ କଲେ। ତ ଅଲ୍ ଅଫ୍ ସଡନ୍ ଆପଣଙ୍କୁ ଗୋଟେ ବଡ଼ ବ୍ୟାନରରେ ଗୋଟେ ମିଳିଥିଲା କାମ, ଯୋଉଟାକି ବାଳୁଙ୍ଗା ଟୋକା। ତ ସେଇଟାର ଜର୍ଣ୍ଣିଟା କେମିତି ଥିଲା?
ସେଇଟାର ଜର୍ଣ୍ଣି ମାନେ ମୁଁ ଭାବି ବି ନଥିଲି ଯେ ସେ ଫିଲ୍ମଟା ମିଳିବ କି କ'ଣ, ମାନେ ସେ ଫିଲ୍ମରେ ଆମେ କାମ କରିବୁ ବୋଲି ବି ଏଟା ବି ଭାବିନଥିଲି। ତ ହଠାତ୍ କିନା ପପୁ ଏଇ ଦିନ ସକାଳ 8ଟା ବେଳକୁ ମୋତେ ଫୋନ୍ କଲେ, କହିଲେ, ଗୁଡୁ କ'ଣ କରୁଛ? ମୁଁ କହିଲି, ଘରେ ଅଛି, ବସିଥିଲି ଆଉ। ନା, ଆଉ ଟିକେ ଘରକୁ ଆସ, ଅର୍ଜେଣ୍ଟ କାମ ଅଛି, ଘରକୁ ଆସ। ମୁଁ ଡରିଗଲି, ମୁଁ କହିଲି ପପୁ ଭାଇ କ'ଣ ହଠାତ୍ କିନା ଡାକିଲେଣି। ତ ପୁରା ରକେଟ୍ ଭଳିଆ ବ୍ରସ୍ଟା କରିଦେଇକି ପୁରା ଉଡ଼ିଛି, ନ ଗାଧି ପାଧିକି ପୁରା ରକେଟ୍ ଭଳିଆ ଉଡ଼ିଛି। ଯାଇ ପହଞ୍ଚିଲି। ପହଞ୍ଚିଲା ବେଳକୁ ଡିରେକ୍ଟର ସୁଧାକର ବସନ୍ତ, ପପୁ ଭାଇ, ତାପରେ ଆମର ଯିଏ କଷ୍ଟ୍ୟୁମ୍ ଡିଜାଇନର ନିର୍ମଳ ଦା, ସମସ୍ତେ ବସିଥିଲେ। ସବୁ ବସିଛନ୍ତି। ମୁଁ କହିଲି, କ'ଣ ପପୁ ଭାଇ? ନା, ଗୋଟେ ଫିଲ୍ମ ହେଉଛି ଆଉ ସେଇ ଫିଲ୍ମରେ ହିଁ ତମେ କରୁଛ। ମୁଁ ଶୁଣିକି ପୁରା ସକ୍। ଫିଲ୍ମ କିଏ ମାନେ ଇଏ ଫିଲ୍ମ ନାଁ ହେଉଛି ବାଳୁଙ୍ଗା ଟୋକା କହିଲେ।
ଷ୍ଟାର Star ଅନୁଭବ ମହାନ୍ତି।
ମୋ dress। ସେଟା କହିନାହାନ୍ତି, ସେଟା ଏପର୍ଯ୍ୟନ୍ତ ନଥିଲା। ତ ମାପ ଫାପ ସବୁ ନେଇଗଲେ, ଡ୍ରେସ୍ ମାପ ନେଇଗଲେ। ମାପ ନେଇଗଲା ପରେ ମୁଁ କହିଲି କି ମାନେ ଆମର ଏମିତି ଫାଲତୁ କଥା ଚାଲିବା ଟାଇମ୍ରେ ଗୋଟେ ଫିଲ୍ମ ହେଉଛି ବୋଲି ମୋତେ ପପେଇ କହିଲେ, ମୁଁ କହିବି, ମୁଁ ଜଣେଇବି ତମକୁ ବୋଲେ ଏମିତି ଖାଲି କହିଥିଲି। ତ ଡାକି ଯେତେବେଳେ ଡ୍ରେସ୍ ଫ୍ରେସ୍ ମାପ ନେଲେ, ମୁଁ କହିଲି, ଏଇଟା କ'ଣ? ନା, ଡ୍ରେସ୍ ମାପ ନିଆଯାଉଛି। ମୁଁ ଶୁଣିକି ପୁରା ସକ୍। ମୁଁ କହିଲି, ମୋ ଲାଇଫ୍ରେ ଆଜି ପର୍ଯ୍ୟନ୍ତ ନିଜ ଡ୍ରେସ୍ ପିନ୍ଧି ପିନ୍ଧି ସରିଗଲା, ଫାର୍ଷ୍ଟ ଟାଇମ୍ ପାଇଁ ଫିଲ୍ମରେ ମୋ ପାଇଁ ଡ୍ରେସ୍ ହେଉଛି। ମୁଁ ଶୁଣିକି ଆହୁରି ସକ୍। ତାପରେ କହିଲେ, ଏ ଫିଲ୍ମ ତମେ କରୁଛ ଆଉ ଫିଲ୍ମରେ ହିରୋ କିଏ ଜାଣିଛ? ମୁଁ କହିଲି, ନା ଭାଇ, ଜାଣିନି। ନା, ଫିଲ୍ମରେ ଡିରେକ୍ଟର ହେଉଛନ୍ତି ସୁଧାକର ସାର୍ ଆଉ ଫିଲ୍ମରେ ହିରୋ ଅନୁଭବ ଭାଇ। ମୁଁ କହିଲି, କ'ଣ, ଅନୁଭବ ଭାଇ? ମୁଁ କହିଲି, ପପୁ ଭାଇ ମୋତେ ଥରେ ବାଡ଼େଇଲେ, କାହିଁକିନା ଅନୁଭବ ଭାଇଙ୍କର ଡେ ଷ୍ଟାର୍ଟିଂରୁ, ମାନେ ସ୍କୁଲ ଯେତେବେଳେ ପଢ଼ୁଥିଲି ସେଇ ଟାଇମ୍ରେ ମୁଁ ବଡ଼ ଫ୍ୟାନ୍। ମାନେ I love film ଦେଖିବା ପାଇଁ ମୁଁ ପଇସା ଚୋରି କରିକି ଯାଇକି କେଶରୀ ହଲ୍ ଆସି ଫିଲ୍ମ ଦେଖିଛି 17 ଟଙ୍କା ଦେଇକି। ସେତେବେଳେ ଟିକେଟ୍ର ଦାମ ଥିଲା 17 ଟଙ୍କା। ହେଲା, ଆଉ ସେତେବେଳେ ତ ଆମର ଇନକମ୍ ଫିନକମ୍ କିଛି ନାହିଁ ନା।
ତ ଯିଏ କଏନ୍ ସବୁ ଥାଏ ଯୋଉଟାକି ସବୁ ଗୋଟେ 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 ଟଙ୍କାଟେ ଟଙ୍କାଟେ କରି ଯେମିତି କି 7 ଟଙ୍କା ହବ, ମୁଁ ଆସିବି ଫିଲ୍ମ ଦେଖିବାକୁ ହେଲା। ତ ଆମ ଘରକୁ ଯିଏ ଗେଷ୍ଟ ଆସିବ 2-3 ଦିନ ପାଇଁ ରହିବା ପାଇଁ ବି, ତାଙ୍କୁ କହି ଚାଲ ଗୋଟେ ବଢ଼ିଆ ଫିଲ୍ମ ପଡ଼ିଛି ଦେଖିବା। ତ ମାନେ ଯଦି I love you film କିଏ ଯଦି ସବୁଠୁ ଅଧିକା ଦେଖିଥିବ, ତାହେଲେ ସିଏ ହେଉଛି ମୁଁ, 100 ଥର।
ଓ ବାପରେ!
ଅନୁଭବର ଗୋଟେ ବଡ଼ ଫ୍ୟାନ୍ ସ୍କୁଲ ଟାଇମ୍ରୁ। ମୁଁ ଚୁଟି କାଟିବାକୁ ଯାଇଥିଲି ହଠାତ୍ କିନା, ମାନେ ମୁଁ ଯୋଉଠି ରହୁଥିଲି ଆଗରୁ, ତ ଘର ସାମ୍ନାରେ ସୁଟିଂ ଚାଲିଥିଲା ଅନୁଭବ ଭାଇଙ୍କର ଫିଲ୍ମ ହେଉଛି ନେଇଯାରେ ମେଘ ନେଇଯାରେ ମେଘ ମତେ। ହଁ, ତ ସେଇଠି ଚାଲିଥିଲା, ସେ ସାଇକେଲ ଚଲେଇବା ସିନ୍ ଥିଲା। ତ ହଠାତ୍ କିନା ସମସ୍ତେ କହିଲେ, ସେଠି ବସି ମୁଁ ଚୁଟି କାଟୁଛି, ଏଇଠି ଅଧା କାଟିଛି, କିଏ ଗୋଟେ କହିଲା ଯେ ଅନୁଭବ ଭାଇଙ୍କର ସୁଟିଂ ଚାଲିଛି। ମୁଁ ସେ ଅଧା କାଟାରେ ରଖିକି ପୁରା ସେ ବାରିକା ଦୋକାନ ପୁରା ରକେଟ ଭଳିଆ ଉଡେଇ ଗଲି, କହିଲି କୋଉଠି ହେଉଛି? ତାପରେ ଦେଖିଲା ବେଳକୁ କ'ଣ ଅନୁଭବ ଭାଇ ପଡ଼ିଗଲେ ସାଇକେଲରୁ, ହାତ ଫାତ ସବୁ ଆଞ୍ଚୁଡ଼ି ହେଇଯାଇଥିଲା। ତ ହାତ ଫାତ ଆଞ୍ଚୁଡ଼ି ହେଇଯାଇଥିଲା, ସୁଟିଂ ବନ୍ଦ ହେଇଗଲା। ତା ପୂର୍ବରୁ କିନ୍ତୁ ପପୁ ଭାଇଙ୍କ ସହିତ ମୁଁ ଫୋନ୍ ଇନ୍ କାମରେ ଅନୁଭବ ଭାଇଙ୍କ ସହିତ କଥା ହେଇଥିଲି, ମାନେ ଛୁଆ ଯେତେବେଳେ ଥିଲେ, ତ ଏମିତି କଥା ହେଇଥିଲି। ତ ସେଇଦିନ ଅନଫର୍ଚୁନେଟଲି, ଆଉ ଆଗରୁ କ'ଣ ସକାଳେ ରାତିରେ ଲାଇନ୍ ଯାଏ, ତ 9ଟା ବେଳେ ଫୋନ୍ ଇନ୍ ଦେଉଥିଲା, ତ 9ଟା ବେଳେ ହିଁ ଲାଇନ୍ଟା ପଳେଇଲା। ମୁଁ ଖାଲି ଯାହା ଫୋନ୍ରେ କଥା ହେଲି। ମୁଁ ତାଙ୍କୁ କହିଲି ଯେ ମୁଁ ଆପଣଙ୍କ ସହିତ ଯେବେ ଦେଖା ହେବି ଗୋଟେ କ୍ୟାଣ୍ଡେଲ୍ ଲାଇଟ୍ ଡିନର ଯିବି। କିନ୍ତୁ କ୍ୟାଣ୍ଡେଲ୍ ଲାଇଟ୍ ଡିନରର ମାନେ କ'ଣ ମୁଁ ଜାଣିନଥିଲି। ମୁଁ ସେ ଫିଲ୍ମ ସବୁ ଦେଖିକି କ୍ୟାଣ୍ଡେଲ୍ ଲାଇଟ୍ ଡିନର ବୋଲି ଜାଣିଥିଲି। କିନ୍ତୁ ଏବେ ବଡ଼ ହେଲା ପରେ ଜାଣିଲି ଯେ କ୍ୟାଣ୍ଡେଲ୍ ଲାଇଟ୍ ଡିନର ଗୋଟେ ଝିଅ ସହିତ ଯାଆନ୍ତି।
ଓକେ, ସେ ଟାଇମରେ ଏଇଟା ହେଇପାରିଲା ଯୋଉଟା ଆପଣ ପ୍ଲାନ୍?
ନା, ସେଟା ଯେତେବେଳେ ଅନୁଭବ ଭାଇ ସୁଟିଂ ହଉଥିଲା, ମୁଁ ସେଠି ଦେଖାଗଲି। ମୁଁ କହିଲି, ଭାଇ ଜାଣିପାରିଲେ? କହିଲେ ନା, ଜାଣିପାରିଲେନି। ମୁଁ କହିଲି, ତାହେଲେ ଭାଇ କେବେ ଯିବା କ୍ୟାଣ୍ଡେଲ୍ ଲାଇଟ୍ ଡିନର? ଓ ଗୁଡୁ, ସାଙ୍ଗେ ସାଙ୍ଗେ ଯେଉଁ କଥାଟା କହିଲେ, ମାନେ ଦେଖନ୍ତୁ ତାଙ୍କ ମେମୋରି ପାୱାର ଏତେ, ମାନେ କହିଲେ ଗୁଡୁ, ତା ସାଙ୍ଗେ ସାଙ୍ଗେ ମୋତେ ଗୋଟେ ଅଟୋଗ୍ରାଫ ଦେଲେ ପୁରା। ଦେଇ ଅଟୋଗ୍ରାଫ ଦେଲେ। ସେ ଅଟୋଗ୍ରାଫ କ'ଣ ହେଲା, ଚୁଟି ଏ ଅଧା କାଟିଥିଲି, ଏ ଅଧା କାଟି ଦେଇକି ପଳେଇଲି। ସେମିତି ଅଧା କଟାରେ 7 ଦିନ ଯାକ ରହିଲି ନ ଗାଧେଇ ପାଧେଇକି।
ଆରେ ବାପରେ!
ସେ ଅନୁଭବ ମହାନ୍ତି ଯୋଉ ଲେଖା ହେଇଥିଲା ଇଏଟା, ସେଟା ଲିଭି ନ ଯାଉ ବୋଲି ଜରି ଘୋଡ଼େଇକି ହେଲା ରଖିଥାଏ। 7 ଦିନ ଯାକ ଗଧ ଖାଲି ସେଣ୍ଟ ମାରିକି ସ୍କୁଲ ଯାଇ।
ଆରେ ବାପରେ! ମାନେ ଅନୁଭବ ଭାଇ ଯଦି ଏଇଟା ଦେଖୁଥିବେ ଏପିସୋଡ, ମାନେ ସେ ଭାବୁଥିବେ ସତରେ ତାଙ୍କ ପାଇଁ କେତେ କ୍ରେଜ୍ ଥାନ୍ତି।
ନା, ମୁଁ ସେଇଟା ସବୁବେଳେ କହିଛି ଯେ ଅନୁଭବ ଭାଇ, ମାନେ ମୁଁ ଡେ ଷ୍ଟାର୍ଟିଂରୁ ମୁଁ ଯଦି କାହାର ସବୁଠୁ ବଡ଼ ଫ୍ୟାନ୍, ସେ ହେଉଛି ଅନୁଭବ ଭାଇ। ଅନୁଭବ ଭାଇଙ୍କର ଫିଲ୍ମ ଲାଗିବ ମାନେ ବି ମୁଁ ଆଗେ ଦେଖିବି। ଫିଲ୍ମରେ କରିଥାଏ କି ନ କରିଥାଏ, ମୁଁ ଦେଖିବା କଥା ଥୁଆ।
ଆଚ୍ଛା, ଯଦି ଆମେ ବାଳୁଙ୍ଗା ଟୋକା କଥା ପଚାରିବା, ବାଳୁଙ୍ଗା ଟୋକାରେ ଅନ୍ କ୍ୟାମେରାରେ ବହୁତ ବାଳୁଙ୍ଗାମି କରୁଥିଲେ। ସତରେ କ'ଣ ରିଅଲ ଲାଇଫରେ ଗୁଡୁ ବାଳୁଙ୍ଗାମି କରନ୍ତି?
ସେଟା ସମସ୍ତେ ଜାଣିଛନ୍ତି, କହିବାକୁ ପଡ଼ିବନି।
ଫିର୍ ବି ବହୁ ଦର୍ଶକ ଜାଣିନାହାନ୍ତି, ସମସ୍ତେ ଜଣା ପଡନ୍ତିନି ନା। କଣ କହିବେ?
ବାଳୁଙ୍ଗାମି ମାନେ କ'ଣ? ବାଳୁଙ୍ଗାମି ମାନେ ଲୋକମାନଙ୍କୁ ଭଲ ପାଇବା, ଲୋକଙ୍କ ମାନଙ୍କ ସହିତ ମଜାମସ୍ତି କରିବା, କିଏ ଗୋଟେ ଦୁଃଖରେ ଅଛି ତାକୁ ହସେଇ ଦେବା ଆଣ୍ଡ କିଛି ମିଠା ମିଠା କଥା କହିବା ଆଣ୍ଡ ସମସ୍ତଙ୍କୁ ଭଲ ବ୍ୟବହାର ଦେଖେଇବା, ସେଇଟାକୁ ମୁଁ ଭାବେ ଜୀବନ ସେଇଟା ହେଉଛି ଆକ୍ଚୁଆଲି ବାଳୁଙ୍ଗାମି।
ଆଚ୍ଛା, ନେକ୍ସଟ ଆମେ ଯଦି ଯିବା, ଆପଣ ଭଲ ଡ୍ୟାନ୍ସ କରନ୍ତି, ବହୁତ ମ୍ୟୁଜିକ୍ ଭିଡ଼ିଓ ବି କରିଛନ୍ତି, ଲୋକମାନେ ପ୍ରଶଂସା ବି ସାଉଁଟିଛନ୍ତି। ଆଜିକାଲିର ଯଦି ଆମେ ଆର୍ଟିଷ୍ଟ ମାନଙ୍କୁ ଦେଖିବା, ନିଜକୁ ପୁରା ଫିଟନେସ୍ ରଖିକି ଗୋଟେ ଚାହାନ୍ତି ଆମେ ପୁରା ବଡି ସଡି ବନେଇବା ଯିବା। କେବେ ଆପଣ ଶରୀରକୁ ନେଇ କାହିଁ ଭାବି ନାହାନ୍ତି କି ହଁ ନାଇଁ, ମୋତେ ବି ସେମିତି ଗୋଟେ ହବାର ଅଛି ବୋଲି?
ସେମିତି କେବେ ଭାବି ନାହିଁ। ମୁଁ ଭାବେ ଯେ ଭଗବାନ ମୋତେ ଯେତିକି ଦେଇଛନ୍ତି, ମୋ ପାଇଁ ସେଇଟା ବହୁତ ବହୁତ କିଛି। ଆଉ ମୁଁ ଯାହା କରିବି ମୋ ଦର୍ଶକଙ୍କ ପାଇଁ କରିବି। ମୋତେ ଖୁସି ଲାଗେ ବାଟରେ ଗଲାବେଳକୁ ଏଇ ମୋଟାଟା କିଏ ଗୋଟେ ଛୁଆଟା ଦେଖିକି, ଛୋଟ ଛୋଟ ଛୁଆ ଦେଖିକି କହିବେ, ଏଇ ମୋଟାଟା ହେଲେ ମୋଟାଟା, ଏଇ ଯେଉଁ ଚିଡ଼ା ଚିଡ଼ି କରନ୍ତି, ଇଏ କରନ୍ତି, ଦେଖେ ଯେ ହଁ, ସେମାନେ ଦେଖି ତ ଆଟଲିଷ୍ଟ ଖୁସି ହୁଅନ୍ତି। ଥୋଡ଼ି ନା କିଏ ଗୋଟେ ପତଳା ଲୋକଟାକୁ ଦେଖିକି କହିବ ପତଳା ଲୋକଟା ବୋଲି କିଏ କହିବ କି? କେହି ତ କୁହନ୍ତିନି ନା। ତ ସେଥିପାଇଁକା ମୁଁ ଭାବେ ଯେ ମୋତେ ଭଗବାନ ଯାହା ଦେଇଛନ୍ତି, ମୋ ପାଇଁ ସେଇଟା ବହୁତ କିଛି। ଆଣ୍ଡ ହୁଏତ ମୋ ପାଖରେ ମୁଁ ଜାଣିନି କ'ଣ କଳା ଅଛି କ'ଣ ନାହିଁ, ମୁଁ ଜାଣିନି। ଯେତିକି ବି ଯାହା ବି ସ୍କ୍ରିନ୍ ଉପରେ ଯାହା କରେ, ବାସ୍ ଲୋକଙ୍କ ମନୋରଞ୍ଜନ ପାଇଁ ହିଁ ମୁଁ କରେ।
ଏବେ ଆପଣ ଶୁଣିବା ପାଇଁ ପାଉଛି ଆପଣ ଏବେ ଖାଲି ଫଟୋଗ୍ରାଫି କରୁଛନ୍ତି। ତ ଫଟୋଗ୍ରାଫିରେ କେବେଠାରୁ ଇଣ୍ଟରେଷ୍ଟେଡ ହେଲା, ମାନେ ଇଣ୍ଟରେଷ୍ଟ କେବେଠାରୁ ବଢିଲା?
ଫଟୋଗ୍ରାଫିଟା ଆକ୍ଚୁଆଲି ଡେ ଷ୍ଟାର୍ଟିଂରୁ ଅଛି। ମାନେ ଡେ ଷ୍ଟାର୍ଟିଂରୁ ମୁଁ ଫଟୋଗ୍ରାଫର, ମାନେ କହିବାକୁ ଗଲେ ଏମିତି ମୋବାଇଲରେ ଉଠେଇ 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 ହଠାତ୍ କିନା କ୍ୟାମେରା ପହଞ୍ଚିବା, କ୍ୟାମେରାରେ ଧରିକି ସୁଟ୍ କରିବା, ମଡ଼େଲ ହଉ ଇଏ ହଉ ସବୁ କିଛି। ସେଟା ଗୋଟେ ଲାଇଫରେ ଏମ୍ ଥିଲା ଯେ ଗୋଟେ ଫଟୋଗ୍ରାଫର ହେବି ବୋଲି। ବାସ୍ ଚାଲିଛି, ହେଇଗଲା ଆଉ।
ମାନେ ଏବେ ଆପଣ ଜଣେ ସଫଳ ବ୍ୟକ୍ତିତ୍ୱ କହିପାରିବେ ଫଟୋଗ୍ରାଫର। ଆପଣ ଜଣେ ନିଜର ଫିନାନ୍ସିଆଲ ଜିନିଷଟା ବି?
ନାଇଁ, ସେଇଟା ତ ମୁଁ କହିପାରିବିନି। ଫଟୋଗ୍ରାଫିକୁ ନେଇକି କି ଆକ୍ଟିଂକୁ ନେଇକି ସେଇଟା କିଛି ମୁଁ କହିବି ଯେ ମୁଁ ଏପର୍ଯ୍ୟନ୍ତ ଲାଇଫରେ କିଛି ବି ହେଇନାହିଁ। ଲାଇଫରେ ବହୁତ କିଛି ହେବାକୁ ଇଚ୍ଛା ଅଛି।
ସେଇଟା ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହେଇଯିବ, ତାପରେ ମୁଁ ଜାଣିବି ଯେ ହଁ, ଲାଇଫରେ ମୁଁ କିଛି ଗୋଟେ ହେଲି।
ଆଚ୍ଛା, ତ ଯଦି ଆମେ ପଚାରିବା ନେକ୍ସଟ, ଆପଣ ସିରିଏଲ କରିଛନ୍ତି, ମୁଭି କରିଛନ୍ତି, ତା ସହିତ ଯାତ୍ରା ବି କରୁଛନ୍ତି। ଯଦି ଆମେ ସବୁକୁ ଦେଖିବା, କୋଉଥିରେ ଗୁଡୁ ବେଶୀ କମ୍ଫର୍ଟେବଲ, ମାନେ କୋଉଟା ବେଶୀ ତାଙ୍କୁ ବେଶୀ ଭଲ ଲାଗିଛି?
ସବୁ ତିନିଟା ଯାକ ଜୋନ୍, ତିନିଟା ନୁହେଁ ତ ଚାରିଟା ଯାକ ଜୋନ୍ରେ ମୁଁ ପୁରା କମ୍ଫର୍ଟେବୁଲ୍। ମୋତେ ଯଦି ଖୋଲା ମଇଦାନ ଛଡ଼ା ହେଇଯିବ, ଖୋଲା ଛଡ଼ା ହେଇଯିବ, ଯୋଉଟା କଥାରେ ଅଛି, ଗୋଟେ ବନ୍ଧା ହେଇଥିବା କୁକୁରକୁ ଯଦି ହଠାତ୍ କିନା ତା ବେକରୁ ପଟି ଫଟି କାଢ଼ିକି, ଚେନ୍ ଫେନ୍ କାଢ଼ିକି ଛାଡ଼ିଦବ, ଗୋଟେ ବ୍ରହ୍ମାଣ୍ଡ ଖୁସିରେ ଯେମିତି ଗୋଟେ ବ୍ରହ୍ମାଣ୍ଡ ବୁଲି ଯାଏନି, ମୁଁ ସେମିତିଆ। ମୋତେ ଯଦି ଖୋଲା ମଇଦାନ ଛଡ଼ା ହେଇଯିବ, ମୁଁ ସବୁ କିଛି କରିଦେବି। ମୋତେ ସବୁ ମୋର ମୋ ଜୋନ୍ ଅନୁସାରେ ଯଦି ମୁଁ ଯେତିକି ଜଣ ଡିରେକ୍ଟରଙ୍କ ସହିତ କାମ କଲିଣି, ମୋତେ ଯେତେବେଳେ ଜୋନ୍ ଛାଡ଼ି ଦିଅନ୍ତି, କୁହନ୍ତି ଯେ ଗୁଡୁ ନା, ତୋତେ ଫ୍ରି ଜୋନ୍ ଦିଆହେଲା, ତୁ କର ଏୟା, ତ ମୁଁ କରି ପକାଏ।
ମାନେ ଯେହେତୁ ଆପଣ ଏତେ ଖୁସି ମିଜାଜର, ବହୁତ ଜଣଙ୍କୁ ହସଉଛନ୍ତି, ତ ଆଜିକାଲି ବହୁତ ଜଣ ସୋସିଆଲ ମିଡ଼ିଆରେ ଦେଖିଥିବେ, ବହୁତ ଜଣ କମେଡି ବି କରୁଛନ୍ତି। ତ ଆପଣଙ୍କ ମତରେ କମେଡି ଲାଇନରେ ଜଣେ କ୍ୟାରିୟର ବନେଇ ପାରିବ? ଲାଇଫରେ ଜଣେ ଗୋଟେ ସେଟଲ୍ ହେଇପାରିବ ଖାଲି କମେଡିକୁ ଯଦି ସେ କ୍ୟାରିୟର ବନେଇବାକୁ ଚାହିଁବ?
ଯଦି ନା, ଯଦି ଦେଖିବାକୁ ହେଲେ କମେଡି କ'ଣ, ଆର୍ଟିଷ୍ଟ ଲାଇନ୍ ବି ଯାହା ବି ମୁଁ କହିବି, ଏଇଟାକୁ ଫୋକସ୍ କରିଲେ କିଛି ନାହିଁ। ଆମକୁ ସବୁଆଡ଼ୁ ସବୁ କିଛି ଦେଖିବାକୁ ପଡ଼ିବ। ଆମର ସପୋଜ ମାର୍କେଟଟା କ'ଣ ଗୋଟେ କମ୍ପିଟିସନ୍ ମାର୍କେଟ। ଆଜି ଏଠି ମୁଁ ଅଛି, କାଲି ଆଉ କିଏ ଆସିବ, ଇଏ ଆସିବ, ଲୋକଙ୍କର ଟେଷ୍ଟ ବଦଳିବ। ଲୋକ କହିବେ ନାଇଁ, ଆମେ ବହୁତ ଦେଖିଲୁଣି ତାକୁ, ଏବେ ଆଉ ଜଣଙ୍କୁ ଦେଖିବା, ଇଏ କରିବା, ଏଇ ଜିନିଷ ଗୁଡ଼ା ସବୁ ଚାଲିବ। କିନ୍ତୁ ଯଦି ଆମେ ସାଇଡ଼୍ରେ କିଛି ଗୋଟେ ବିଜନେସ୍ ରଖିଥିବା, ତ ଇନ୍ ଫ୍ୟୁଚରରେ ଆମେ କେଉଁଠି ହଇରାଣ ହେବାନି କି କାହାକୁ ହାତ ପକେଇକି ମାଗି ବି ପାରିବାନି। ଗୋଟେ ବିଜନେସ୍ ଯଦି ଜଣେ ଚାହିଁବ, ଫୁଡ୍ ଟ୍ରକ୍ ବିଜନେସ୍ କରିପାରିବ ଜଣେ, କ୍ୟାଫେ କରିପାରିବ ଜଣେ, ରେଷ୍ଟୁରାଣ୍ଟ କରିପାରିବ, ମାନେ ଖାଇବା କଥା ବି କହିବି କି ଯାହା ବି ହଉ, କି ଜଣେ ଗୋଟେ ସିଏ କିଛି ନାହିଁ, ଗୋଟେ ଡ୍ରେସ୍ ଡିଜାଇନ୍ ବି କରିପାରିବ, ଭଲ ମିସ୍ତ୍ରୀ ରଖିପାରିବ, ଆଉ ଭଲ ଫୁଡ୍ ମାର୍ଟ ବି ଖୋଲିପାରିବ। ବହୁତ କିଛି ଜିନିଷ ଅଛି, ବହୁତ କିଛି ସିଏ।
ଯଦି ଆମେ ଗୋଟେ ବାକ୍ୟରେ କହିବା, ଯଦି ଆମେ ଗୋଟେ ଜିନିଷକୁ ନେଇକି ଫୋକସ୍ କରୁଛେ, ତାହେଲେ ସେଟାରେ ଆମେ ସର୍ଭାଇଭ କରିବାଟା ଭାରି କଷ୍ଟ।
କଷ୍ଟ। ଯଦି ଆମକୁ ଗୋଟେ ଭଲ, ଯଦି ଜଣେ ଭଲ ପଢ଼ିଥିବ ବି, ଯଦି ଭଲ କ୍ୟାରିୟରରେ ସେଟଲ୍ ଥିବ, ଯଦି ସିଏ ଚାହିଁଲେ, ସପୋଜ ଏ ଜାଣିଲା ଏ ବର୍ଷ ମୋର କିଛି ଆକ୍ଟିଂ ନାହିଁ, 2 ମାସ, 3 ମାସ, 4 ମାସ, 5 ମାସ କି 6 ମାସ ବି ହଉ କି ବର୍ଷେ ବି ହଉ କି ଦେଢ଼ ବର୍ଷ ବି ହଉ, ଯଦି ବସି ପଡ଼ୁଛି, ଜାଣୁଛି ସିଏ ହଇରାଣ ହେଉଛି, ତାକୁ ଘର ଭଡ଼ା ଦେବାରେ ପଇସା, ଗାଡ଼ିରେ ତେଲ ପୁରେଇବା ପଇସା, ଏସବୁ ଜିନିଷ ଯଦି କିଛି ହଇରାଣ ହେଉଛି, ସେ ଯଦି ପାଠ ପଢ଼ିଥିବ, ତା ପାଖରେ ସାର୍ଟିଫିକେଟ୍ ବି ଥିବ, ସେ ଯଦି ଚାହିଁଲେ ଯେଉଁଠି ଚାହିଁଲେ ଜବ୍ ବି କରିପାରିବେ। ଆଜିକାଲି ତ ସବୁ ବଡ଼ ବଡ଼ ବାହାର କମ୍ପାନୀ ବି ଆସିକି ଆମର ଓଡ଼ିଶାରେ ପହଞ୍ଚିଲେଣି। ତ ସେମାନେ ଯାହା ଯେଉଁ ପିଲାମାନେ ଆଗରୁ ବାହାରକୁ ବି ଯାଉଥିଲେ, ସେମାନେ ବି ଏଠି ଚାକିରି କରିପାରିଲେଣି। ସେମିତି ସବୁ କିଛି କରିପାରିବ ସେ।
ଆଚ୍ଛା, ମଝିରେ ଗୋଟେ ଆପଣଙ୍କର ଆମେ ଫଟୋ ଦେଖିଥିଲୁ, ଯେଉଁ ଫଟୋଟା କି ସେଇ ଫଟୋରେ ମେନସନ୍ ଥିଲା, ରିପ୍ ଲେଖା ହେଇଥିଲା। ତ ସେ ଫଟୋଟାକୁ ଯେବେ ଆପଣ ଦେଖିଥିଲେ, ସେ ଫଟୋ କେତେ ଆପଣଙ୍କୁ ଦୁଃଖ ଲାଗିଥିଲା ସେ ଟାଇମରେ?
ମୋତେ କିଛି ଦୁଃଖ ଲାଗିନି। ବଞ୍ଚିଥିବା ମଣିଷଟା ଦେଖିବ ନିଜର ରିପ୍ ଲେଖା ହେଇଛି, ମୁଁ ଭାବେ ମୋର ଆୟୁଷ ବଢ଼ିଗଲା ସେଠି।
ଆଚ୍ଛା, ମାନେ ତାକୁ ପଜିଟିଭ ସେନ୍ସରେ ନେଇଥିଲେ?
ହଁ, ମୁଁ ପଜିଟିଭ ସେନ୍ସ ନେଇଥିଲି। ଆକ୍ଚୁଆଲି ମୁଁ ଗୋଟେ ଜାଗାରେ ଥିଲି, ତ ମୋତେ ହଠାତ୍ କିନା ପୀୟୁଷ ଭାଇ ଫୋନ୍ କଲେ, ଆମ ପୀୟୁଷ ତ୍ରିପାଠୀ। ତ ସିଏ ଫୋନ୍ କଲେ, କହିଲେ, "ଗୁଡଲା, ତୁ ଠିକ୍ ଅଛୁ ଟି?" ମୁଁ କହିଲି, "ହଁ ଭାଇ, ଭଲ ଅଛି, କ'ଣ ହେଇଛି?" "ଆରେ ନା ରେ, ତୋ ଫଟୋ ଗୋଟେ ଫେସବୁକ୍ରେ ଆସିଲା, ତୁ ନାହୁଁ ବୋଲି ମରିଗଲୁ, ମୁଁ ସେଇଥିପାଇଁ ଫୋନ୍ କଲି।" ନା, ମୋର କ'ଣ ହବ, ମୁଁ ବନିଲିନି। ତାପରେ ଏମିତି ହଠାତ୍ କିନା ଦେଖିଲା ବେଳକୁ ମୁଁ କଥାଟାକୁ ପୁରା ମାନେ ଏତେ ଇଏରେ ନେଲିନି, କାଜୁଆଲି ନେଇଗଲି, ଏତେ ସିରିୟସଲି ନେଲିନି। ତ ହଠାତ୍ କରି ନା ଦେଖିଲା ବେଳକୁ ସମସ୍ତେ ଜଣେ ପରେ ଜଣେ ଫୋନ୍ କଲେ। ତାପରେ କଥାଟା ଯେତେବେଳେ ପୁରା ଭୟଙ୍କର ଭାବରେ ଫେଳିଗଲା, ମୁଁ କହିଲି ନା, କିଛି ଗୋଟେ କ'ଣ କରିବାକୁ ପଡ଼ିବ। ଆଉ ତାପରେ ସାଙ୍ଗେ ସାଙ୍ଗେ ସାଇବର କ୍ରାଇମ୍ ଅଫିସକୁ ଗଲି। ଅନିଲ ଯିଏ ଅଛନ୍ତି ଆପଣଙ୍କର, ତ ସିଏ, ଆହୁରି ଶ୍ରୀରାମ, ସୁବ୍ରତ, ଏମିତି ବହୁତ ଜଣ ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ମୁଁ କହିଲି, ଆପଣ ସାଇବର କ୍ରାଇମ୍ ଅଫିସକୁ ଆସନ୍ତୁ, ମୁଁ ସେଇଠିକି ଯାଉଛି। ତ ସେଇଠି ଆସିଲେ ସମସ୍ତେ, ସମସ୍ତେ ବାଇଟ୍ ନେଲେ, ସମସ୍ତେ ଇଏ ନେଲେ। ଆଉ ମୁଁ ତାକୁ ଖାଲି ଗୋଟିଏ ଜିନିଷ ୱାର୍ଣ୍ଣିଂ ଦେଲି। ମୁଁ କହିଲି, ତୁ ଯିଏ ବି ହେଇଥାଉ, ତୋତେ ସମୟ ଦେଲି, ଘଣ୍ଟାଟେ ଭିତରେ ସେ ପୋଷ୍ଟ ଡିଲିଟ୍ କରିବୁ। ହଲ୍ରେ ରିଲିଜ୍ ହେଇଥିଲା ଗୁଡୁ ଗ୍ୟାଙ୍ଗଷ୍ଟାର, କିନ୍ତୁ ମୁଁ ମୋ ମା ପେଟରୁ ଗ୍ୟାଙ୍ଗଷ୍ଟାର। ଆଉ ଯଦି ଏଟା ଦେଖିବା ପାଇଁ ଚାହୁଁଛୁ, ତ ଘର ଭିତରେ ପଶିକି ତୋତେ ଘଣ୍ଟାଟେ ଭିତରେ ମୁଁ ଚିହ୍ନେଇ ଦେବି ମୁଁ କିଏ। ସେ ସାଙ୍ଗେ ସାଙ୍ଗେ ଏ କଥାଟା ଟେଲିକାଷ୍ଟ ହେଲା ସନ୍ଧ୍ୟା 6ଟା ବେଳକୁ, 7ଟା ବେଳକୁ ଦେଖିଲା ବେଳକୁ ପୋଷ୍ଟ ନାହିଁ।
ଆଚ୍ଛା, ନେକ୍ସଟ। ଆଚ୍ଛା, ଗୁଡୁ ତାଙ୍କ ମାଆଙ୍କୁ ଭାରି ଭଲ ପାଆନ୍ତି। ମା ଯେବେ ଚାଲିଗଲେ, ସେବେ ଗୁଡୁଙ୍କୁ କେତେ ଦୁଃଖ ଲାଗିଥିଲା?
କହିଲି ନା, ଗୋଟେ ଦୁନିଆ ପଳେଇଲା ମୋର। ଯିଏ ବି ହଉନା କାହିଁକି, ଦେଖନ୍ତୁ, ଗୋଟେ ଜିନିଷ ଆମେ ଜାଣିଛେ, ଆମ ପାଇଁ ଆମ ବାପା ମା କେତେ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଭାବେ ଯେ ମୋ ପାଇଁ ଏମାନେ ହେଉଛନ୍ତି ଦୁନିଆ। ମୋ ବାପା, ମୋ ମା, ମୋ ଭଉଣୀ, ଏମାନେ ସମସ୍ତେ ହେଉଛନ୍ତି ମୋ ପାଇଁ ଦୁନିଆ। ଆଉ ମାମା ଯେବେ ଚାଲିଗଲେ, ମୁଁ ସେବେ କେବେ ମାନେ ଏଇ ଜିନିଷଟା ନା ମୁଁ କେବେ ଏକ୍ସପେକ୍ଟ କରିନଥିଲି ମୋ ଲାଇଫରେ, ଏଇଟା କେବେ ହବ ବୋଲି ବି ମୁଁ କେବେ ଭାବିନଥିଲି। ବା ଆମର ରିଲେଟିଭ୍ ଯିଏ ବି ଯେଉଁମାନେ ଯାଆନ୍ତି ତ କଷ୍ଟ ହୁଏ, ଦୁଃଖ ହୁଏ, କିନ୍ତୁ ଯେତେବେଳେ ନିଜ ଉପରେ ଆସେ କଥାଟା ନା, ସେତେବେଳେ କ'ଣ ଲାଗେ ସେଇଟା ଭଲରେ ଆମେ ଜାଣିଛୁ। କ'ଣ ଲାଗେ ସେଇଟା ଆମେ ଭଲରେ ଜାଣିଛୁ। ଆଉ ମୋ ମାମା ଯିବାଟା ହେଉଛି ମୋ ପାଇଁ ଏବେ ବି ଯାଏ, ମୁଁ କହିବି ଏବେ ବି ଯାଏ ମୁଁ ବିଶ୍ୱାସ କରିପାରୁନି ଯେ ମୋ ମାମା ମୋ ପାଖରେ ନାହିଁ।
ଏବେ ଏବେ କହୁଛନ୍ତି, ଏବେ ଏବେ ଟିକେ ଇମୋସନାଲ ହେଇଯାଇଛନ୍ତି ଗୁଡୁ। ତ ଆମେ ଯଦି ଟପିକ୍ ଚେଞ୍ଜ କରିଦେବା, ଆମେ ଯଦି ଦେଖିବା ଗୁଡୁଙ୍କ ଲାଇଫରେ ବହୁତ ଝିଅ ଆସିଛନ୍ତି। ଇଭେନ୍ 555 ଜଣ ଝିଅ ପରେ 556 ଜଣଙ୍କୁ ଯିଏ ଯେଉଁ ଝିଅଟି ଆସିଥିଲେ ତାଙ୍କୁ ସେ ମ୍ୟାରେଜ୍ କରିଥିଲେ। I am correct? ସେଇଟା ବି ପୁଣି ତାଙ୍କ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଲା ଇନଷ୍ଟାଗ୍ରାମ ରିଲ୍ସରୁ। କ'ଣ ଏମିତି କାହା ନଜର ଲାଗିଗଲା, ଯେଉଁ ବି କିଛି ସେତେବେଳେ ଫଟୋ ଆପଣ ପୋଷ୍ଟ କରୁଥିଲେ ବହୁତ ଭାଇରାଲ ବି ହେଲା, ତ ଏମିତି କାହା ନଜର ଲାଗିଗଲା ତା ଉପରେ ଯେ ଆପଣ ଦୁଇ ଜଣ ଏବେ ସେପାରେଟ୍ ହେଇଗଲେ?
କାହା ନଜର କାହାର ଲାଗେ ନାହିଁ।
ସେ disturbance ଟା
କାହା ନଜର କିଛି ଲାଗେ ନାହିଁ କି ଆମେ ଯେଉଁଟା ଭାବିବା ଯେ ମୁଁ ଗୋଟେ ଜିନିଷ ଜାଣିଛି, ଯଦି ତମେ ଯାହାକୁ ଜୀବନଠୁ ଅଧିକା ଭଲ ପାଇବ ନା, ସେଇମାନେ ହିଁ ତମକୁ ଜୀବନରେ ବେଶୀ କଷ୍ଟ ଦେବେ। ଭଲ ପାଇବାର ଅର୍ଥ ଆଜି ପର୍ଯ୍ୟନ୍ତ କେହି ବୁଝିନାହାନ୍ତି, ଜାଣିନାହାନ୍ତି। ବାସ୍ ଏତିକି ଗୋଟେ ଜିନିଷ କହିବି, ସେ ଯେଉଁଠି ବି ରହୁ, ଭଲରେ ରହୁ, ଖୁସିରେ ରହୁ। ମୁଁ କିଛି ତା ଉପରେ ଇଏ କରୁନାହିଁ, କିଛି ନାହିଁ। ବାସ୍ ତାର ତା ଖୁସି, ସେ ଭଲରେ ରହୁ। ଆଜି 3 ବର୍ଷ ହେଇଗଲାଣି ଅଲଗା ହେଇସାରିଲୁଣି। ବହୁତ ଜଣ ବି ଜାଣିନଥିଲେ, ବହୁତ ଜଣ ଇଏ ନାହିଁ। ଯେତେବେଳେ ଜାଣୁଛନ୍ତି, ପଚାରୁଛନ୍ତି ଇଏ ସେ କ'ଣ ହେଲା କ'ଣ ନାହିଁ। ମୁଁ କାହାକୁ କିଛି ଆକ୍ଷେପ କରିବିନି କି କାହାକୁ ମୁଁ ବଦନାମ କରିବିନି କି କାହାକୁ ଖରାପ କରିବି ନାହିଁ। ବାସ୍ ଏତିକି କହିବି, ସେ ଯେଉଁଠି ରହୁ, ଭଲରେ ରହୁ, ଖୁସିରେ ରହୁ।
ଯଦି ଆମେ ପଚାରିବା ଗୁଡୁଙ୍କ ଅର୍ଥରେ ଭଲ ପାଇବାର ମାନେଟା କ'ଣ, ଭଲ ପାଇବାର ଅର୍ଥଟା କ'ଣ?
ଭଲ ପାଇବାର ଅର୍ଥଟା ହେଉଛି ଗୋଟେ ଡବା।
ଡବା।
ଖାଲି ଡବା। ତା ଭିତରେ ତମେ ଯେତେ ଭଲ ପାଇବା ପୁରେଇବ, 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 ସେ ଖାଲି ଡବା ଭିତରେ ସେ ଫୁଲ୍ ହେଇଯିବ। ଯେତେବେଳେ ଅଧିକା ହେଇଯିବ ନା, ସେ ଡବାଟା ଆକ୍ଚୁଆଲି ଫାଟିଯିବ। ଆଜିକା ଡେଟ୍ରେ ଭଲ ପାଇବାର ଅର୍ଥ ଆଜିକାଲି କେହି ଜାଣିନାହାନ୍ତି, ବୁଝିନାହାନ୍ତି। ଭଲ ପାଇବା ଗୋଟେ ଟାଇମ୍ରେ ଏମିତି ଥିଲା, ଦେଖା ଦେଖି ବି ହେଇପାରନ୍ତି ନାହିଁ କି କେହି କାହାକୁ ଜାଣି ବି ନଥିବେ। ହଠାତ୍ କିନା ମିଶିବେ, ସେଇଠି ଗୋଟେ ଭଲ ପାଇବାର ଗୋଟେ ଫିଲିଙ୍ଗସ୍ ଇଏ ସବୁ ଜାଗ୍ରତ ହୁଏ। କିନ୍ତୁ ଆଜିକାଲିକା ଭଲ ପାଇବା ହେଉଛି ଚକୋଲେଟ୍। ଯେପର୍ଯ୍ୟନ୍ତ ଯାଇ ମିଠା ଅଛି, ମିଠା ଲାଗୁଥିବ, ସରିଲା। ମିଠା ସରିଲା, ଫିଙ୍ଗି ଦିଅ, ନହେଲେ ପାଟି ଗିଳିକି ହଗି ଦିଅ, ସିମ୍ପଲ୍ କଥା।
ଆଚ୍ଛା, ଫିର୍ ବି ମୁଁ କହିବି ଗୁଡୁ ସେଇ ପୁରୁଣା ଦିନକୁ ଆଜି ବି ବହୁତ ମନେ ପକାନ୍ତି। କାହା ସହିତ ସବୁ ଜିନିଷ ଯଦି ଠିକ୍ ହେଇଯିବ, ତାହେଲେ ଗୁଡୁ ପୁଣି ଆଉ ଥରେ ରିଟର୍ନ କରିବା ପାଇଁ ଚାହିଁବେ ତାଙ୍କର ଆଉ ଥରେ ସେ ପୁରୁଣା ଜୀବନ?
ନା ନା, ସେ ଜିନିଷ ହବ ନାହିଁ।
ଆଉ ହବନି?
ତା ଲାଇଫରେ କହିଲି ବା, ଯେଉଁ ଜିନିଷଟା ମୁଁ କଷ୍ଟଟା ପାଇଛି ନା ମୁଁ ଜାଣିଛି, ଯେଉଁ କଷ୍ଟଟା ମୁଁ ପାଇଛି, ନିଜେ ଭୋଗିଛି ନା ମୁଁ ଜାଣିଛି। 6 ଥର ସୁସାଇଡ଼ କରିବା ପାଇଁ ଆଟେମ୍ପ୍ଟ କରିଛି in the presence, in the absence ବି କରିଛି। ତ ସେ ଯେଉଁଠି ରହୁ, ଖୁସିରେ ରହୁ, ଭଲରେ ରହୁ। ମୋ ଲାଇଫରେ ମୁଁ ଚାହୁଁନି କି ସିଏ ମୋ ପାଖକୁ ଫେରୁ, ମୁଁ କେବେ ବି ଚାହିଁବିନି। ତା ଖୁସିରେ ସିଏ ଗଲା, ତା ଖୁସିରେ ସିଏ ବାଛିଲା ଆଉ କାହାକୁ, ତା ଖୁସିରେ ଆଉ କାହା ସହିତ ରୁମ୍ ସେୟାର କଲା ୱିଥ୍ my presence. ମୋ ପ୍ରେଜେନ୍ସରେ ବି ସେ ବହୁତ କିଛି କଲା, ହେଲେ ବି ସବୁ କିଛି ଦେଖିକି ମୁଁ ଚୁପ୍ ହେଇଯାଇଥିଲି। କିନ୍ତୁ ସିଏ ଏଇନା ଚାହିଁବ ଯଦି ଫେରିବା ପାଇଁ କି ଆମର ସବୁ କିଛି ଠିକ୍ ହେଇଯାଉ,
ସେଟା ହେଇପାରିବନି।
ସିଏ ଆଉ କାହାର ହେଇକି ମୁଁ ତାକୁ ଇଏ କରିବି? ମାନେ ଗୁଡୁ କ'ଣ ଏତେ ଶସ୍ତା, ଏତେ ଖରାପ ଯେ ସିଏ ସମସ୍ତଙ୍କ ପାଖରୁ ବୁଲି ବୁଲି ଆସିକି ମୋ ପାଖରେ ପହଞ୍ଚିବ, କହିବ ମୋର ଭୁଲ ହେଇଯାଇଛି, କ୍ଷମା କରିଛି, ମୋତେ ପୁଣି ଫେରେନି। ଗୁଡୁ ଗୋଟେ ଏମିତି ଗୋଟେ ଗୁଡୁ।
ତ ଏଇଠି ଆପଣ କଣ କହିବେ? ମାନେ ମଣିଷକୁ ଚିହ୍ନିବା ତାହେଲେ ଭାରି କଷ୍ଟ ଜୀବନରେ?
ନା ନା, ମଣିଷ ଚିହ୍ନିବା କଷ୍ଟ ନାହିଁ, ମଣିଷ ଅଟୋମେଟିକ୍ ଦେଖା ଚିହ୍ନା ପଡ଼ିଯିବେ। ମୁଁ ତ ଭାବି ମୋ ଜୀବନରେ ମୁଁ ତ ଗୋଟେ ବହୁତ ବଡ଼ ଭୁଲ କରିଦେଲି ତାକୁ ବାହା ହେଇକି।
ଆପଣ ତ ଚିହ୍ନି
ମୁଁ ତା ବିଷୟରେ ଜାଣିନଥିଲି, ତା ବିଷୟରେ ବୁଝିନଥିଲି ସେ କିଏ କ'ଣ ବୋଲି।
ଏବେ ଆପଣ ପଶ୍ଚାତାପ କରୁଛନ୍ତି?
45 ଦିନ ଭଲ ପାଇବା 46 ଦିନ ବେଳକୁ ଉଠେଇ ଆଣିଲି। ସେଇଟା ହେଉଛି ମୋ ଭଲ ପାଇବା। କିନ୍ତୁ ସିଏ ଯେଉଁଟା ମାନେ ଆଣିବା ପୂର୍ବରୁ ତାର ଗୋଟେ ରୂପ ଥିଲା, ଆଣି ସାରିଲା ପରେ ଯେଉଁ ଗୋଟେ ଗୋଟେ ପରେ ଗୋଟେ ପରେ ରୂପ ବାହାରିଲା ନା, ସେଇଟା ଇମାଜିନ୍ ବାହାରେ। ଗୋଟେ ରୁମ୍ ଭିତରେ କ'ଣ ହୁଏ ସେଇଟା ଜାଣିବା ଲୋକ ମୋ ଘର ଲୋକ ଜାଣିଛନ୍ତି, ବାହାର ଲୋକ କେହି ଜାଣିବେନି। ବାହାର ଲୋକ ଏବେ ଏଗୁଡ଼ା ସବୁ ଦେଖୁଥିବେ, ଦୁନିଆ କଥା କମେଣ୍ଟରେ ଲେଖିବେ ସବୁ। ମୋ ଘର ଭିତରେ କ'ଣ ଘଟୁଥିଲା ମୁଁ ଜାଣିଛି। ମରୁ କହିଲି ପା, ମରିଯାଇଥିବା ଲୋକ ବଞ୍ଚି ଉଠିକି ଆସିଛି, ଆଜି ଠିଆ ହେଇଛି ଏଠି।
ଆଚ୍ଛା, ତ ଆମେ ଟପିକଟାକୁ ଟିକେ ଚେଞ୍ଜ କରିଦେବା। ଯେହେତୁ ଆପଣ ମାଆଙ୍କୁ ଭାରି ଭଲ ପାଉଥିଲେ, ନିହାତି ଭାବରେ ମାଆଙ୍କର କିଛି ନା କିଛି ଗୋଟେ ସ୍ୱପ୍ନ ଥିବ, ଇଚ୍ଛା ଥିବ, ଏଇଟା ପୁଅମାନେ ଜାଣିଥାନ୍ତି। ତ ଗୁଡୁଙ୍କୁ ଲାଗେ ସେ ମାଆଙ୍କର ସବୁ ଇଚ୍ଛାକୁ ୟା ଫିର୍ ଗୋଟେ କିଛି ସ୍ୱପ୍ନକୁ ପୂରଣ କରିଛନ୍ତି ବୋଲି?
ସବୁ ଜିନିଷ ପୂରଣ କରିଛି। ସବୁ ଜିନିଷ ପୂରଣ କରିଛି। ତ ହଠାତ୍ କିନା କ'ଣ ହେଇଛି, ମାମା ଏମିତି ଜଷ୍ଟ କଥା ହେଉଥିଲେ ବାବାଙ୍କ ସହିତ, କହିଲେ ହେଇଠି ଶୁଣୁଛ, ମୋତେ ଗୋଟେ ବଢ଼ିଆ ପାଟ ଲୁଗାଟା ମୁଁ ଗୋଟେ ଭାରି ପସନ୍ଦ କରିଛି, ଆଉ ସେଇଟା ଗୋଟେ ଦବ ମୋତେ ତମେ ଆଉ ମୋ ଜନ୍ମଦିନରେ ଆଉ। ତ ବାବା ସେଟା ଶୁଣିଥିଲେ। ତ ବାବା ଶୁଣିକି ସେଟାକୁ ପ୍ରେଜେଣ୍ଟ କରିବା ପୂର୍ବରୁ, ତା ପୂର୍ବରୁ ମୁଁ ଦେଇଦେଲି ମାମାକୁ। ତ ସେଟାକୁ ମାମା ସବୁଠି ଯାଆନ୍ତି, ମେକଅପ୍ରେ ଯାଆନ୍ତି ସବୁଠି, ତ ସବୁ ବଡ଼ ବଡ଼ ମାମା ହେଉଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଫାଷ୍ଟ ଲେଡି ମେକଅପ୍ ଓମ୍ୟାନ୍।
ଆଚ୍ଛା, ମାମା ଜଣେ ମେକଅପ୍ ଆର୍ଟିଷ୍ଟ ଥିଲେ?
ତ ମାମା ଯେଉଁଠି ବି ଇଏ କରନ୍ତି ତ ଭଲ ଗେଟଅପ୍ରେ ରହିବା, ଭଲ ଇଏ କରିବା। ତ ମାମାକୁ ମୁଁ ସେଇ ପାଟ ଲୁଗାଟାକୁ ଯେଉଁ ଆଣିଲି, ମୁଁ କହିଲି, ନେ, ଏଇଟା ପାଟର ସାଲୱାର କରିକି ପିନ୍ଧିବୁ ତୁ। ହେଲା, ମାମା ସେଇଠି କହିଥିଲା ଯେ ଭଗବାନ, ବାବୁନି, ତୁ ଏତେ ଏତେ ଟଙ୍କାର ଗୋଟେ ପାଟ ତୁ କ'ଣ ନେଇକି ଆସିଛୁ?
କେତେ ସେଟା ଦାମ ଥିଲା?
ସେଇଟା ଥିଲା 28,000 ଟଙ୍କା।
ଆଚ୍ଛା, ନିଜର ସେଟା ବନେଇଥିଲା, ନିଜ କଷ୍ଟର ମନି।
ମାନେ ସେଇଟା ହେଉଛି ମୋର ଆକ୍ଚୁଆଲି ମୋର ଗୋଟେ ସରିଥିଲା ଗୋଟେ କାମ, ତାର ପେମେଣ୍ଟଟା ଆସିଥିଲା। ତ ସେଇ ପେମେଣ୍ଟରେ ସେଇଟା ଯେତିକି ପେମେଣ୍ଟ ଆସିଥିଲା, ତାର ଅଧା ପଇସାରେ ମାମା ପାଇଁ ସେଇଟା ଇଏ କରିଥିଲି। ମାମାର ବାର୍ଥଡେ ସେଲିବ୍ରେସନ୍ ବି କରେ। ମାମାକୁ ଇଭେନ୍ କି ଗୋଟେ ଦାମିକିଆ ଘଣ୍ଟା ବି ଦେଇଛି। ତାପରେ ମାମାକୁ ମାମା ସବୁ କ'ଣ କରନ୍ତି ଯେ କିପ୍ୟାଡ଼ ଫୋନ୍ ଭଲ ପାଏ, ସେ ସବୁ କ୍ୟାମେରା ଫୋନ୍ ବାଲା ସେ ଭଲ ପାଏ।
ଚାଲୁଥିଲା।
ହେଁ?
ସେତେବେଳେ ସେଟା ବହୁତ ଚାଲୁଥିଲା କିପ୍ୟାଡ୍ ଫୋନ୍। Easy ବି
ସେତେବେଳେ ବହୁତ ଚାଲୁଥିଲା। ସେ ସେଇଗୁଡ଼ାରେ ବେଶୀ ଖୁସି। ଆମେମାନେ ଧରିଲେ ହଁ, ସେ ଗୋଟେ ପ୍ରକାର ଖୁସି, କିନ୍ତୁ ସିଏ ଧରେ କିପ୍ୟାଡ଼ ଫୋନ୍, ତ ମୋତେ ଭଲ ଲାଗେନି। ମୁଁ ଗୋଟେ ଦିନ ମାମାକୁ କ'ଣ ହେଲା, ମାମା ଏମିତି ବସିଥିଲା, ତ ତାରି ମୁଁ କହିଲି, ମାମା, ତୋ ପାଇଁ ଆଜି ଗୋଟେ ବଢ଼ିଆ ସରପ୍ରାଇଜ୍ ଜିନିଷଟା ଅଛି। ନା କ'ଣ? ନା ଅଛି ଆଉ ମିଳିବ ଆଉ। ତ 12ଟା ବେଳେ ଥାଏ, 12ଟା ବେଳେ ହାପି ମଦର୍ସ ଡେ କହିଲି, ମୋବାଇଲରେ ଗିଫ୍ଟ ଗୋଟେ କଲି। 25,000ର ଗୋଟେ ଭିଭୋ ଫୋନ୍ ଗିଫ୍ଟ କରିଥିଲି। ତ ସେ ସେଇଟା ଦେଖିକି ମାନେ କାନ୍ଦି ପକେଇଲା, ଖୁସିରେ କାନ୍ଦି ପକେଇଲା। କହିଲା, କାହିଁକି ଏସବୁ ଖର୍ଚ୍ଚ କରୁଛୁ, ସେ ପଇସାଟା ସବୁ ତୁ ରଖ। ମୁଁ କହିଲି, ମୋ ପଇସା କ'ଣ ହେବ, ମୋ ପଇସା ତ ତୁ।
ଆଚ୍ଛା, ବଢ଼ିଆ କଥା କହିଲେ। ଆଚ୍ଛା, ଯଦି ଆମେ ପଚାରିବା, ଯେଉଁ କମେଡ଼ିରେ ଯେଉଁ ଆପଣଙ୍କୁ ଯେଉଁ ପ୍ରାପ୍ତିଟି ମିଳେ ଗୋଟେ ମୁଭିରେ, ଯଦି ଜଣେ କମେଡ଼ି ଆର୍ଟିଷ୍ଟ ଭାବେ ଯଦି ଜଣେ କିଏ କାମ କରେ, ତାହେଲେ କେତେ କ'ଣ ପେମେଣ୍ଟ ମିଳେ?
ମୁଭିରେ ପେମେଣ୍ଟ ଯେତିକି ନାହିଁ, ଷ୍ଟେଜ୍ ପ୍ରୋଗ୍ରାମ ତାର ଚାରି ଡବଲ ଅଛି।
ଚାରି ଡବଲ, ହଁ। ଆପଣଙ୍କର ଏବେ ଯାଏଁ highest ପ୍ରାପ୍ୟ?
ମାନେ ଆମେ ମୁଭିରେ ମାସେ 20 ଦିନ ଖଟିବା ଯାହା, ଗୋଟିଏ ଦିନ ଷ୍ଟେଜ୍ ପ୍ରୋଗ୍ରାମ କରିବା ସେତିକି ପାଇବା।
ଆଚ୍ଛା, ତ ପ୍ରାପ୍ୟଟା କେତେ କହିପାରିବେ?
କିନ୍ତୁ ଗୋଟେ ବେଶୀ ଖୁସି ଲାଗେ ମୁଭିରେ ଆକ୍ଟିଂ କରିବା, ସିରିଏଲରେ ଆକ୍ଟିଂ କରିବା, ୟୁଟ୍ୟୁବରେ କରିବା, କାମ କରିବା, ଆଉ ଲୋକଙ୍କ ସାମ୍ନାରେ ଯାଇକି ଡାଇରେକ୍ଟ ପ୍ରୋଗ୍ରାମ କରିବା, ମାନେ ଲୋକଙ୍କର ତାଳି, ମାନେ ଲୋକମାନେ ଯେତେବେଳେ ତମ ସହିତ ସବୁ ନାଚିବେ, ମାନେ ସେମାନେ ପୁରା ଅଲଗା ପ୍ରକାର ଖୁସି ହୁଅନ୍ତି, ବହୁତ ଭଲ ପାଆନ୍ତି ଯେତେବେଳେ ଗୋଟେ ଆର୍ଟିଷ୍ଟ ତାଙ୍କ ପାଖକୁ ଯାଏ। ତ ସେଇଟା ମୁଁ ଭାବେ ଯେ ମୋ ପାଇଁ ସେଇଟା ହେଉଛି ସବୁଠୁ ବଡ଼ ପ୍ରାପ୍ୟ। ଯେତେବେଳେ 10,000, 5,000, 20,000 ଲୋକଙ୍କ ଭିତରେ ଯାଇକି ନିଜକୁ ହଜେଇ ଦେବା, ଲୋକମାନେ ତମ ସହିତ ହଜିଯିବେ, ମୁଁ ଭାବେ ଦୁନିଆର ସବୁଠୁ ବଡ଼, ସବୁଠୁ ଦାମିକିଆ ଜିନିଷ ସେଇଟା ହିଁ।
ତ ଏବେ ଯାଏଁ ଗୁଡୁକୁ ମାନେ ହାଇଏଷ୍ଟ ପ୍ରାପ୍ୟ କେତେ ମିଳିଛି ଆଉ କୋଉଥିରେ ମିଳିଛି?
ହାଇଏଷ୍ଟ ପ୍ରାପ୍ୟ?
କେତେ ପାଇଥିଲେ ଆଉ କୋଉଥିରେ ପାଇଥିଲେ?
ଇଲେକ୍ସନ ହେଲେ ମିଳେ ଆଉ। ଇଲେକ୍ସନ ହିଁ ଗୋଟେ ଆର୍ଟିଷ୍ଟ ବଞ୍ଚେ।
ଆଚ୍ଛା, ସବୁବେଳେ ଗୁଡୁଙ୍କୁ ଦର୍ଶକମାନେ କମେଡ଼ିରେ ସବୁବେଳେ ଦେଖି ଆସୁଛନ୍ତି। କେବେ ଗୁଡୁଙ୍କୁ ଅଲଗା ଗୋଟେ ଚରିତ୍ରରେ ଦେଖିବା ପାଇଁ ସୁଯୋଗ ପାଇବେ କି?
ବହୁତ ଜଲ୍ଦି।
ବହୁତ ଜଲ୍ଦି।
ବହୁତ ଜଲ୍ଦି। ସେଇଟା କ୍ୟାମେରା ଆଗରେ ରିଭିଲ୍ କରିବି ନାହିଁ, ସେଟା ଜାଣିବେ ଲୋକ ବହୁତ ଜଲ୍ଦି, ନାଁଟା ଆସିବ ଭଲ ଭାବରେ।
ଆଚ୍ଛା, କିନ୍ତୁ ଆପଣ ବିଲଙ୍ଗ କରନ୍ତି କେଉଁଝରରୁ? ହଁ, ମାନେ ଆପଣଙ୍କର ନେଟିଭ ମାନେ ଆମର କେଉଁଝର, କିନ୍ତୁ ଆପଣ ରହୁଛନ୍ତି ଭୁବନେଶ୍ୱରରେ। ମାନେ କେବେଠାରୁ ଆସିଲେ ଭୁବନେଶ୍ୱର ଆଉ କେବେଠାରୁ ଏଠି ସେଟଲ ହେଇକି?
ମୁଁ ଭୁବନେଶ୍ୱର ହିଁ ଜନ୍ମ, 6 ନମ୍ବର ହସ୍ପିଟାଲ, କ୍ୟାବିନ୍ ନମ୍ବର 3 ରେ ମୋର ଜନ୍ମ।
ହଁ, ପୁରା ଡିଟେଲ୍ସ ହିଁ ଦେଇ ଦଉଛନ୍ତି।
ହେଲା, ଅଗଷ୍ଟ 10ରେ ଜନ୍ମ ହେଇଛି, ରାତି ସକାଳ 11ଟା ବେଳେ ଜନ୍ମ ହେଇଛି। ଭୁବନେଶ୍ୱରରେ ଜନ୍ମ, କିନ୍ତୁ ଏତିକି କହିବି, ସହର ଆଉ ଗାଁ ଭିତରେ ମୋ ଯଦି ଦୁଇଟାକୁ ବଛା ହବ, ମୁଁ କହିବି ମୋ ଗାଁ ବହୁତ ଭଲ।
ଗାଁ ବହୁତ ଭଲ। ଏବେ ବି ସେ ଗାଁକୁ ମିସ୍ କରୁଛନ୍ତି?
ଗାଁକୁ ଯାଏ, ବସ୍ ଚାଲିଥିଲା ରିଆଲିଟି ଶୋ, ନଭେମ୍ବରରୁ ଚାଲିଥିଲା, ସରିଲା ଏଇ ଏପ୍ରିଲରେ ସରିଲା ହିଁ।
ହଁ ହଁ
ତ ଯାଇପାରିନଥିଲି। And ଭାବିଥିଲି ବି ଯିବି, ଏଇ 2-3 ଦିନ ଭିତରେ ଯିବି ବୋଲି ଭାବିଲି, ହେଲେ ବି ଯାଇପାରିଲିନି। ତ ପୁରା ସବୁ କିଛି ସରିଲା ପରେ, କାମ ସରିଲା ପରେ ଯିବି, ଗାଁରେ ପୁରା ମାସେ ଖଣ୍ଡେ ରହିକି ଆସିବି।
ଆଚ୍ଛା, ଏବେ ତାହେଲେ ଘରେ କିଏ କିଏ ରହୁଛନ୍ତି?
ଘରେ ଏବେ ବାବା, ଭଉଣୀ, ମୁଁ।
ଆଚ୍ଛା, ତିନି ଜଣ ରହୁଛନ୍ତି।
ଆଉ ମୋର 2ଟା ଛୁଆ ଆଉ।
ଛୁଆ ବି ଅଛନ୍ତି?
ହୁଁ, ଗୋଟେ ହେଉଛି ଲାଡୋ ଆଉ ଗୋଟେ ହେଉଛି ୟେସ୍।
ମାନେ ଡଗି କଥା କହୁଛ? ଓକେ।
ଲାଡୋ ଗୋଟେ, କିଙ୍ଗ ଗୋଟେ, 2 ଜଣ ସେମାନେ ଅଛନ୍ତି ପୁରା ମୋ ଗେହ୍ଲା। ଆଣ୍ଡ ମୁଁ ରାତିରେ ଯୁଆଡ଼େ ବି ଯାଇଥାଏ, କାମ ସାରିକି ଆସିଲା ମାନେ ସେମାନେ ମୋ ପାଖରେ ଗେଲ ହେବା ଆଉ ମୋ ପାଖରେ ଶୋଇବାଟା ତାଙ୍କର ଦୁନିଆର ବେଷ୍ଟ ଜିନିଷ ତାଙ୍କୁ ଲାଗେ।
ଆଚ୍ଛା, କମେଡି ଗୁଡୁ ସବୁବେଳେ ପାଇଁ ହସୁଥାନ୍ତି, ତ ସତରେ କ'ଣ କମେଡି ଗୁଡୁଙ୍କ ଲାଇଫରେ ସେମିତି କିଛି ଦୁଃଖ ଅଛି ଯୋଉଟା କି ଗୁଡୁ କାହା ଆଗରେ ସେୟାର କରୁନାହାନ୍ତି?
ଗୁଡୁ ଜୀବନରେ ଦୁଃଖ ଯୋଉଟା ସେଇଟା ପବ୍ଲିକ ଲୋକ ଜାଣି ସାରିଲେଣି। ସେଇଟା ଜାଣି ଯାଇଛନ୍ତି ଦୁଃଖ କ'ଣ ଅଛି ସେଟା। ଏବେ ବି ଜଷ୍ଟ ଟିକେ ପୂର୍ବରୁ କହିଲି। ଦୁଃଖ କହିଲି, ବାସ୍ ଏତିକି ଗୋଟେ ଜିନିଷ। ଲୋକ ଯେଉଁ କଥାରେ ଅଛି ନା, ଗୋଟେ ଜିନିଷଟାକୁ ଯେତିକି ଦିନ ଦରକାର ଅଛି ଭଲ ଭାବରେ ୟୁଜ୍ କରିବେ, ତାପରେ ଅଳିଆ ଗଦାରେ ପକେଇଦେବେ। ସେମିତି ମୋ ଲାଇଫଟା ବି ସେଇଆ। ଆଉ ଯେତିକି ଦିନ ଯିଏ ମୋତେ ଭଲ ଭାବରେ ୟୁଜ୍ କରିବା କଥା କଲା, ଫିଙ୍ଗିଦେଲା, ଯେଝା ବାଟରେ ଚାଲିଲା। ଆଉ ତାପରେ ସେଇ ଅଳିଆ ଗଦାରୁ ଉଠିକି ଆସିବା, ମାନେ ଅଳିଆ ଗଦାରୁ ଉଠିବା, ଉଠେଇକି ଆଣିକି ବାହାରକୁ ଠିଆ କରିକି ଆଣିକି ପ୍ରେଜେଣ୍ଟ ଲୋକଙ୍କ ସାମ୍ନା ପୁଣି ଠିଆ କରିବା। ଅଛନ୍ତି ସେମିତି ବହୁତ ଲୋକ। କହିଲେ ନା ବହୁତ ମାନେ କହିଲି ବା ମରିଯାଇଥିଲି, କାମ ବି ନଥିଲା ହାତରେ, ବହୁତ ଡିପ୍ରେସନରେ ପଳେଇଥିଲି, ବହୁତ କଷ୍ଟ ପାଉଥିଲି, ପ୍ରତ୍ୟେକ ମୁମେଣ୍ଟରେ କାନ୍ଦୁଥିଲି। ଭୂପିନ୍ଦର ଭାଇ, ଆମର ଯିଏ ଆର୍ଟିଷ୍ଟ ଭୂପିନ୍ଦର ଭାଇ ଆକ୍ଟର, ସିଏ କହିଲି ପା, ଯଦି ଭଗବାନ, ଆମେ ଭଗବାନଙ୍କୁ ଦେଖିଛେ ମନ୍ଦିରରେ, ଅନୁଭବ କରିଛେ, ତାଙ୍କ ଅନୁଭୂତି ବି ନେଇଛେ, ଆମେ ତାଙ୍କୁ ଭଲ ଭାବରେ ସ୍ପର୍ଶ ବି କରିଛେ। ଆମେ ସେଇଟା ମନ୍ଦିର ଭିତରେ ଗଲେ ଜାଣିପାରିବା, ଯଦି ସେଇ ସଚୋଟ ମନରେ ଯଦି ଯାଇଥିବା। ଆଉ ଏମିତି ଯିବା, ତାକୁ ମୁଣ୍ଡିଆ ମାରିଦେବା, ତାକୁ ପଳେଇ ଆସିବା, ବାହାରେ ହେ ହଲ୍ଲା କରିବା, ସେଇଠି କେବେ ଠାକୁର ସେଠି କେବେ ମିଳିବେନି। କିନ୍ତୁ ଆକ୍ଚୁଆଲି ବଞ୍ଚେଇବା ଲୋକ ଭୂପିନ୍ଦର ଭାଇ ମୋତେ। ମାନେ ସିଏ ସବୁବେଳେ ଇଚ୍ ଆଣ୍ଡ ଏଭ୍ରି ମୁମେଣ୍ଟ, କେମିତି ଅଛୁ ରେ ବାବା, ଭଲ ଅଛୁ, ସିଏ ସବୁ କିଛି ଜଣାନ୍ତି। ତାପରେ ଆଉ ଗୋଟେ ଦୁର୍ଯ୍ୟ ଭାଇ, ଦୁର୍ଯ୍ୟଗିରି, ଯିଏକି ସିଏ ଗୋଟେ କହିଲି ବା ଗୋଟେ ବଡ଼ ଭାଇ ଦେବତୁଲ୍ୟ ଲୋକ ଭଳିଆ ସିଏ ମୋତେ ଆସିଲେ, ମାନେ ଅନଫର୍ଚୁନେଟଲି ଦେଖା ହେଲେ ମୋ ସହିତ। ଦେଖା ହେଇ କହିଲେ, ଆଜିକାଲି କ'ଣ ଚାଲିଛି ଗୁଡୁ? ମାନେ ସିଏ ଅଜଣା, ମୁଁ ଅଜଣା, କିନ୍ତୁ ଏମିତି ଦେଖା ଚାହିଁରେ ଜାଣିଗଲୁ। କିନ୍ତୁ ଗୋଟେ ବଡ଼ ଭାଇ ଭଳିଆ ସିଏ କ'ଣ ଚାଲିଛି କ'ଣ ନାହିଁ, ମୁଁ ଏମିତି ସବୁ କହିଲି ଯେ ମୋର ଏମିତି ସବୁ ଚାଲିଛି କାମ, ଆଉ ତାପରେ ବନ୍ଦ ହେଇଯାଇଛି ନା, ଆଉ କାହିଁ ତମକୁ ଦେଖିବା ପାଉନୁ? ନାଇଁ, ଏମିତି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି, କିଛି ନାହିଁ, ସେଇଟା ପାଇଁ ନା କ'ଣ ସବୁ କରୁ? ମୁଁ କହିଲି ମ୍ୟୁଜିକ୍ ଭିଡ଼ିଓ, କମେଡ଼ି ସିରିଜ୍ ଏଗୁଡ଼ା କରିବା ପାଇଁ ଚାହୁଁଛୁ, ତ ହେଇନି। ତ ସେଇ ଗୋଟିଏ ଲୋକ ମୋର ଗୋଟେ ଗୀତକୁ ଆଣିକି ଭିଡ଼ିଓ କରିଲେ, ମୁଁ ହିରୋ ହେଲି, ମୁଁ ଡିରେକ୍ଟର ହେଲି, ଦୁଇଟା ହିରୋଇନ୍ ଅଲଗା ରହିଲେ। ତ ତା ସହିତ ଆହୁରି 6ଟା ଗୀତ ଆମର ରେଡ଼ି ହେଇଛି, ଟେଲିକାଷ୍ଟ ସବୁ।
ଏବେ ଆହୁରି ଅଛି?
ଏବେ ଯାଏଁ ଅଛି। କହିଲି ପା, ମୋ ଲାଇଫରେ ଏମିତି ବହୁ ଜଣ ଲୋକଙ୍କର ଇମ୍ପୋର୍ଟାନ୍ସ, ଫିଜିକାଲି ଆମେ ଦେଖା ନ ହେଇପାରୁ, କିନ୍ତୁ ସିଏ ମୋତେ ଯେତିକି ବନେଇକି ଠିଆ କରିଛନ୍ତି ନା ମୋ ଜୀବନରେ ବହୁତ ଜଣ, ମାନେ ଗୋଟେ ହେଉଛନ୍ତି ଭୂପିନ୍ଦର ଭାଇ ଫାଷ୍ଟରେ, ଦୁର୍ଯ୍ୟ ଭାଇ, ତାପରେ ହେଉଛନ୍ତି ମୋର ତିନିଟି ମାନେ ଜୁନିୟର, ମାନେ ସେମାନେ କିନ୍ତୁ ସାଙ୍ଗ ଭଳିଆ, ବଡ଼ ଭାଇ ଭଳିଆ ମୋତେ ମାନନ୍ତି, ମୁଁ ବି ତାଙ୍କୁ ବହୁତ ମାନେ। ଗୋଟେ ହେଉଛି ରାଜା, ଚିଣ୍ଟୁ ଆଉ ସୋମୁ। ମୋର ଏଇ ଯେଉଁ ହେଲା ସେପାରେଟ୍ ହେବାର, ଅଲଗା ହେଲୁ, ଏ ତିନି ଜଣଙ୍କର ଭୂମିକା ମୋ ପାଇଁ ବହୁତ କିଛି। ଯଦି ସେମାନେ ସେ ତିନି ଜଣ ବି କି ଏଇ ପାଞ୍ଚ ଜଣ ଯାକ ଯଦି କହିବେ ଯଦି ନା ଗୁଡୁ, ତୁ ଆମମାନଙ୍କୁ କେତେ ଭଲ ପାଉଛୁ, ତୁ ଆମ ପାଇଁ ମରିପାରିବୁ, ମୁଁ ସେମାନଙ୍କ ପାଇଁ ମରିଯିବି, କିନ୍ତୁ କେଉଁ ଝିଅ ପାଇଁ ମରିବିନି।
ଆଚ୍ଛା, ତ ଆଗକୁ ତାହେଲେ ଆମର ଆପଣଙ୍କର କ'ଣ ସ୍ୱପ୍ନ ଅଛି?
ଆଗକୁ ସ୍ୱପ୍ନ ବହୁତ କିଛି ଅଛି, ବହୁତ କିଛି। ଗୋଟେ ଇଚ୍ଛା ଅଛି ଗୋଟେ ମୁଭି କରିବି।
ଆଚ୍ଛା, ନିଜ ବ୍ୟାନରରେ?
ନିଜ ବ୍ୟାନରରେ ଆଣ୍ଡ ଆଜ୍ ଏ ଡିରେକ୍ଟର ହିସାବରେ କରିବି, ନିଜକୁ ପ୍ରୁଭ୍ କରିକି ଦେଖେଇବାର ଅଛି। ଆଉ ତା ସହିତକୁ ବହୁତ କିଛି କହିଲି ପା, ମାନେ ଡ୍ରିମ୍ ବହୁତ ଅଛି ଯେ ନାଇଁ ଗୋଟେ କହିଲି ନା, ଗୋଟେ ମନ, ମାନେ ନିଜ ମନ କି ଯେ ଗୋଟେ ଖୋଲା ମଇଦାନ, ଗୋଟେ ଭଲ କ୍ୟାରେକ୍ଟରଟେ, ଗୋଟେ ବଡ଼ ଷ୍ଟାର କାଷ୍ଟ ସହିତ ଗୋଟେ କମେଡ଼ିଆନ୍, ଜଣେ ସିଙ୍ଗଲ କମେଡ଼ିଆନ୍ ରହିବ, ସେଇଟା ଗୋଟେ ବହୁତ ବଡ଼ ଇଚ୍ଛା ଅଛି।
ବହୁତ ଶୀଘ୍ର ଫେରୁଛନ୍ତି।
ଅନୁଭବ ଭାଇ ହଉ, ଅରିନ୍ଦମ ଭାଇ ହୁଅନ୍ତୁ କି ବାବୁସାନ ହୁଅନ୍ତୁ, ସବ୍ୟ ଭାଇ ହୁଅନ୍ତୁ, ସମସ୍ତଙ୍କ ସହିତ ମୁଁ କାମ କରିବା ପାଇଁ ଚାହୁଁଛି। That ବି ସିଏ ହିରୋ ଥିବେ, କମେଡ଼ିଆନ୍ ମୁଁ ଥିବି। ସେଇଟା ମୁଁ ଗୋଟେ ବାସ୍ ଗୋଟିଏ ଫିଲ୍ମ କାହା ସହିତ ବି କରିବି, ବାସ୍ ଦେଖେଇବାର ଅଛି ଯେ ମୁଁ କ'ଣ ବୋଲି।
ତାହେଲେ ଆପଣ ଆପଣଙ୍କର କମ୍ପିଟିଟର ବୋଲି କାହାକୁ ମାନନ୍ତି? ଯେହେତୁ କମେଡ଼ିଆନ୍ ଏବେ ବହୁତ ହେଇଗଲେଣି, ତ କାହା?
ନା, ମୁଁ ମୋ କମ୍ପ୍ୟୁଟର ମୁଁ କାହାକୁ ମାନେନି। ସିରିୟସଲି କହିବି, ମୁଁ କାହାକୁ କମ୍ପିଟିଟର ମାନେନି। ମୁଁ ସମସ୍ତଙ୍କୁ ନିଜର ଭାବେ, ସମସ୍ତଙ୍କ ପାଖରୁ ମୁଁ ଚାହେଁ ଯେ ମୁଁ ହଁ ୟା ପାଖରୁ ବି ଏଇଆ ଶିଖିବି, ୟା ପାଖରୁ ଏଇଆ ଶିଖିବି, ୟା ପାଖରୁ ଏଇଆ ଶିଖିବି। ସେ ବଡ଼ ହେଇଥାଉ କି ମଝିଆ ହେଇଥାଉ, ସାନ ହେଇଥାଉ, ଯିଏ ବି ହେଇଥାଉ, ସମସ୍ତଙ୍କ ପାଖରେ ମୋତେ ଶିଖିବାକୁ ମୋତେ ମିଳେ ଯେ ଇଏ ଆରେ ଆରେ ଇଏ ଏମିତି ଜିନିଷଟା କଲା, ଯାହାକୁ ଲୋକ ତାକୁ ଆପ୍ରିସିଏଟ୍ କଲେ, ଆରେ ଏମିତି କଲା, ଏଇ ଜିନିଷଟା ମୋତେ ବେଶୀ ଭଲ ଲାଗେ।
ଆଚ୍ଛା, ତ ଯେଉଁ ଗୁଡୁ ଯେଉଁ ଏଇ ଲାଇନ୍କୁ ଯେଉଁ ଏଣ୍ଟ୍ରି କଲେ, ତାଙ୍କ ଜୀବନରେ ସେମିତି କିଛି ସଂଘର୍ଷ ନଥିଲା। ଗୁଡୁଙ୍କର ଗୋଟେ ଲକ୍ ଗୋଟେ ସାଥ ଦେଇଥିଲା, ତ ଅଲଗା କିଛି ସଂଘର୍ଷ କରିବା ପାଇଁ ପଡ଼ିଛି?
ନା ନା। ସଂଘର୍ଷ, ଷ୍ଟ୍ରଗଲ୍ ବହୁତ କରିଛି।
କ'ଣ ଥିଲା ସେ?
ସେଥିପାଇଁକା କହିଲି ପା, ଆଜି ଯଦି ଗୁଡୁ ଗୁଡୁ ହେଇପାରିଛି ସେଇ ସାର୍ଙ୍କ ପାଇଁ, ଯେଉଁମାନେ ଗୁଡୁ ଉପରେ ବହୁତ ବିଶ୍ୱାସ ରଖିଥିଲେ ସେଇମାନଙ୍କ ପାଇଁ। ଜଣେ ହେଉଛନ୍ତି ଯାହାଙ୍କ ପାଖରେ ମୁଁ ନାଚ ଶିଖୁଥିଲି, ଜଗୁ ସାର୍, ଜୟା ଦିଦି, ଜୟା ବିଶ୍ୱାସ, ଜୟା ଦିଦି ସିଏ, ତାପରେ ଉଦୟ ଶଙ୍କର ସାର୍। ମୁଁ ଯେଉଁଠି ଡ୍ୟାନ୍ସ କମ୍ପିଟିସନ୍ ଯେଉଁଠି ଯାଏ, ଉଦୟ ସାର୍ ସେଇଠି ଥାଆନ୍ତି ସବୁବେଳେ। ଉଦୟ ସାର୍ ସେଇଠି ଥାଆନ୍ତି, ସିଏ ଜଜ୍ ହେଇକି ଥାଆନ୍ତି। ତ ସିଏ ଯେତେବେଳେ ଜଜ୍ରେ ରୁହନ୍ତି, ଆମେ ସବୁ ଡରୁ। ତ କିନ୍ତୁ ସିଏ ଯେତେବେଳେ ବ୍ଲେସିଂସ୍ ଦିଅନ୍ତି ନା, ସେ ବ୍ଲେସିଂସରେ ଯଦି ବୋଧେ ସେଇ କମ୍ପିଟିସନରେ ଯଦି ସାର୍ ମୋତେ ସିଲେକ୍ସନ୍ ନ କରିଥାନ୍ତେ ନା, ତାହେଲେ ମେ ବି ସେଇଦିନ ମୋର ନାଚଟା ବନ୍ଦ ହେଇଯାଇଥାନ୍ତା, ଆଉ ମୁଁ ସେଦିନ ସେଇ ନାଚରୁ ଆଉ ଗୋଟେ କମ୍ପିଟିସନ୍କୁ ବି ଯାଇପାରିନଥାନ୍ତି କି ମୁଁ ଆଜି ଏଇଠି ନାହିଁ ନଥାନ୍ତି।
ଯଦି ଆଜି ଗୁଡୁ କମେଡ଼ିଆନ ନ ହେଇଥାନ୍ତେ, ତାହେଲେ ଆପଣ ଆଗକୁ କ'ଣ ହେଇଥାନ୍ତେ ବୋଲି?
ପାନ ଦୋକାନ ଦେଇଥାନ୍ତି, ପାନ ଦୋକାନରେ ବସିଥାନ୍ତି। ମୋ ବାପା କହିଲେ ଯଦି ଗାଁରେ ପାନ ଦୋକାନ କରିଦେବି, ପାନ ଦୋକାନରେ ବସିବୁ ହେଲା, ଆଉ ଦୁଇଟା ବଳଦ କିଣିଦେବି, ହଳ ଫଳ କରିବୁ। ବାପା ମୋତେ କହିଥିଲେ, କହିଲେ 10th ଯଦି ପାସ୍ ନ କଲୁ, ଗାଁରେ ହଳ କରିବୁ ହେଲା, ତ ନାଚ ଗୀତ ସବୁ ବନ୍ଦ ହେଲା, ଗୋଟେ ପାନ ଦୋକାନ ଦେଇଦେବି, ସେଇଠି ପାନ ଭାଙ୍ଗିବୁ, ସେଇଠି ହବୁ, ଆଉ ମଝିରେ ମଝିରେ ଖାଲି ଭୁବନେଶ୍ୱର ତତେ ଗାଁକୁ ଯିବି ଦେଖା।
ଆଚ୍ଛା, ତ ବହୁତ ଦିନ ଗ୍ୟାପ୍ ହେଇଗଲାଣି, ତ ଆପଣମାନଙ୍କୁ ଆପଣମାନଙ୍କର ଫ୍ୟାନ୍ସ ମାନେ ବଡ଼ ପରଦାରେ ଦେଖିନାହାନ୍ତି, ତ କେବେ ସେ ସୁଯୋଗ ପାଇବେ ଦେଖିବା ପାଇଁ?
ସେଇଟା ସୁଯୋଗ ପାଇବେ, ସେଇଟା ଇଣ୍ଡଷ୍ଟ୍ରି କହିପାରିବ, ମୁଁ କ'ଣ କହିବି?
ତା ପାଇଁ କିଛି ଚେଷ୍ଟା ପ୍ରଚେଷ୍ଟା ଚାଲିଛି?
ନାଇଁ, ମୁଁ ଗୋଟିଏ ଜିନିଷ ମା ଶିଖେଇଛନ୍ତି, କାହା ଗୋଡ଼ ତଳକୁ ଯିବାର ନାହିଁ। ଯଦି କାହା ଗୋଡ଼ ତଳେ ପଡ଼ିବାର ଅଛି, ସେ ହେଉଛି ଭଗବାନ। ଭଗବାନଙ୍କ ଗୋଡ଼ ତଳେ ପଡ଼, ଦେଖିବୁ ଦିନେ ନା ଦିନେ କିଛି କିଛି ବି ଗୋଟେ ହେବ ତ ଜୀବନରେ। ମୁଁ ସବୁବେଳେ ଭଗବାନଙ୍କ ପାଖକୁ, ଭଗବାନଙ୍କ ଗୋଡ଼ ତଳେ ମୁଁ ସବୁବେଳେ ପଡ଼ୁଛି, ସବୁବେଳେ। କେବେ ଆସିବ, ଗୋଟେ କଥାରେ ଅଛି ନା, ନାହିଁ ତ କେଉଁ ନା କେଉଁ ବାଟ ତ ଅଛି। ଇନଷ୍ଟାଗ୍ରାମ ରିଲ୍ସ ବାଟ ତ ମୋତେ ଲୋକ ଦେଖୁଛନ୍ତି, ତାପରେ ଡ୍ୟାନ୍ସ ରିଆଲିଟି ଶୋରେ ବି ଦେଖିଲେ, ଟୁକୁର ମୁକୁର ଏଇନା ଏଇ ଏପିସୋଡ଼ ଟେଲିକାଷ୍ଟ ହେବ, ସେଥିରେ ବି ଲୋକ ଦେଖିଲେ। ୟା ପୂର୍ବରୁ ଯାଇକି ଆଉ ଗୋଟେ ଶୋ କରିକି ଆସିଲି, ସେଥିରେ ବି ଦେଖିବେ। ଯାହାହେଲେ ତ ଦେଖୁଛନ୍ତି କେଉଁଥିରେ ନା କେଉଁଥିରେ। ବଡ଼ ପର୍ଦ୍ଦାରେ ଆସିନି, କିନ୍ତୁ ବଡ଼ ପରଦାଠୁ କରିବା ଅପେକ୍ଷା ମୁଁ ଗୋଟେ ସିରିଏଲ୍ କରିବି ବହୁତ ଜଲ୍ଦି। ସିରିଏଲ୍ରେ ଆସୁଛି, ସେଇଟା ଗୋଟେ ବହୁତ ଇଚ୍ଛା ଯେ ସିରିଏଲ୍ ଆଗରୁ କରିଥିଲି, ତ ସେ ସିରିଏଲ୍ରେ କରିବି। ବାସ୍ ନିଜକୁ ପ୍ରୁଭ୍ କରିବାର ଅଛି, ଆଉ କିଛି ନାହିଁ ବାସ୍।
ଆଚ୍ଛା, ତାହେଲେ ଆଜି ଯେଉଁ ଆପଣମାନଙ୍କୁ ଆପଣଙ୍କର ଫ୍ୟାନ୍ସ ମାନେ ଯେଉଁ ଦେଖୁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ?
କିଛି ନାହିଁ, ଏତିକି କହିବି, ଗୁଡୁକୁ ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ ଦେଇଛନ୍ତି, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦରେ ଆଜି ଗୁଡୁ ଏଇଠି ଅଛି। ଆଣ୍ଡ ଏମିତି ଭଲ ପାଇବା ଆଶୀର୍ବାଦ ସବୁବେଳେ ଦେଉଥାନ୍ତୁ। ନିହାତି ଭାବରେ ଯେଉଁ ହଜି ଯାଇଛି ନା, ବହୁତ ଜଲ୍ଦି କମ୍ ବ୍ୟାକ୍ କରୁଛି ଆପଣମାନଙ୍କ ପାଖକୁ ପୁରା ଫୁଲ୍ ଦମ୍ରେ ଆଣ୍ଡ ଫୁଲ୍ ଜୋସ୍ରେ।
Wow. ତ ଆମର ଗୋଟେ ସେକେଣ୍ଡ ରାଉଣ୍ଡ ଯେଉଁଟା ଅଛି ଆମର, ସେଟା ହେଲା କୋଶ୍ଚିନ୍ ରାଉଣ୍ଡ ଗୋଟେ ଅଛି, ଯେଉଁଟାକି ଆନ୍ସର୍ 2 ସେକେଣ୍ଡ ଭିତରେ ଦେବାର ଅଛି। ୟେସ୍ର ଆନ୍ସର୍ ନୋର ଦେବାର ଅଛି, ନୋର ଆନ୍ସର୍ ୟେସ୍ର ଦେବାର ଅଛି। କ୍ଲିୟର? ଯିବା। ଗୁଡୁ ଟିକେ ସର୍ଟ ଟେମ୍ପର। ଗୁଡୁ ଟିକେ ସର୍ଟ ଟେମ୍ପର।
ହଁ।
ଗୁଡୁ ସିନେମାକୁ ଘୃଣା କରନ୍ତି।
ନୋ।
ଗୁଡୁ ଖାଇବା ପାଇଁ ଜମା ଭଲ ପାଆନ୍ତି ନାହିଁ।
ୟେସ୍।
ଗୁଡୁ ଅନେକ ଝିଅଙ୍କ ସହ ସମ୍ପର୍କରେ ଅଛନ୍ତି।
Question change, question change. ଏଇଟା ଗୋଟେ ଭାରି ଇଏ କୋଶ୍ଚିନ୍ଟା, ଅଖାଡ଼ କୋଶ୍ଚିନ୍ଟା। ଯେଉଁମାନେ ବି ଦେଖୁଥିବେ ସେମାନେ ଜାଣିଛନ୍ତି।
ତ ୟେସ୍, ୟେସ୍।
ନୋ।
ଓକେ। ଗୁଡୁ ଅନୁଭବ ମହାନ୍ତିକୁ ଭାରି ଭଲ ପାଆନ୍ତି।
ନୋ।
ଗୁଡୁ ନିଜକୁ ଭାରି ଗର୍ବୀ ମନେ କରନ୍ତି।
ନୋ।
ଗୁଡୁ ଆଉ ଚାରି ଜଣଙ୍କୁ ବିବାହ କରିବା ପାଇଁ ଇଚ୍ଛା କରୁଛନ୍ତି।
ୟେସ୍।
ଓକେ, ବହୁତ ସୁନ୍ଦର ଖେଳିଲେ।
ସେଟା ନୋ ହେଇଯିବ, ଜାଣିଛ ଲୋକ। ଲାଇଫରେ ବାହାଘର ବେଦି ମୁଣ୍ଡିଆ ତିନି ଖୋରାକ ଜୁଆରେ ବିନ୍ଦାସରେ ଅଛି, ଭଲରେ ଅଛି।
ଗାଁ ଠାରୁ ଅଧିକ ସହରକୁ, ଭୁବନେଶ୍ୱରକୁ ଭାରି ଭଲ ପାଆନ୍ତି।
ନୋ।
ଓକେ, ବହୁତ ବଢ଼ିଆ ଖେଳିଲେ।
Thank you.
ଆମର ଷ୍ଟାର ୱିଥ୍ ସିମରନ୍ ଶୋକୁ ଆସିକି ଆପଣଙ୍କୁ କେମିତି ଲାଗିଲା?
ବହୁତ ହି ବଢ଼ିଆ ଲାଗିଲା। ସିମରନକୁ କେମିତି ଲାଗିଲା ସେଇଟା ସେ ଲୋକଙ୍କୁ ଜଣାଇବା ଦରକାର ନା।
ନାଇଁ, ମୋତେ ତ ବହୁତ ଭଲ ଲାଗିଲା। ମାନେ ଆନ୍ସରଟା ବହୁତ ଫନିରେ ସେ ଦେଇଛନ୍ତି। ବାକି ସମସ୍ତେ ଜାଣିପାରୁଥିବେ, ଯାହା ବି ସେ କଥା ହେଇଛନ୍ତି, ନିଜର ମନର କଥାଟାକୁ ସେ ପ୍ରେଜେଣ୍ଟ କରିଛନ୍ତି। ବାକି ଯେହେତୁ ଆମ ଶୋକୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲେ, ତ କ'ଣ କହିବେ ଆମ ଶୋ ବିଷୟରେ?
ବହୁତ ହି ଭଲ ଲାଗିଲା। ଷ୍ଟାର ୱିଥ୍ ସିମରନଙ୍କ ସହିତ ଆଜି ଆସିଲି। ବାସ୍, ଦର୍ଶକମାନଙ୍କୁ କହିବି, କାହାକୁ କେବେ ଜଜ୍ କରିବା ପୂର୍ବରୁ 10 ଥର ଭାବନ୍ତୁ, ତାପରେ ଆପଣଙ୍କର ଯାହା ବି ଡିସିସନ୍, ଆନ୍ସର୍ସ ଯାହା ବି ହେଇଥାଉ, ସେଇଟା ଭଲ ଭାବରେ ଜଣାନ୍ତୁ। ଆଉ ତାପରେ ଆଉ ଗୋଟେ କଥା କହିବି, ଆମକୁ ଯାହା କିଛି ଓପେନ୍ ମିଳିଯାଇଛି, ତା ମାନେ ନୁହେଁ ଯେ ଆମେ ସମସ୍ତଙ୍କର ଫେସବୁକ୍ରେ, ଇନଷ୍ଟାରେ ଯାଇକି ଯାହା ପାଇଲେ ମନ ଇଚ୍ଛା ଶୋଧିଦେବା, ଯାହା ପାଇଲେ କହିଦେବା। ଏଇଟା କେବେ କରନ୍ତୁ ନାହିଁ। ଆପଣଙ୍କ ମନ୍ତବ୍ୟ ଭଲ ଭାବରେ ଦିଅନ୍ତୁ, ଖରାପଟା ଖରାପରେ କୁହନ୍ତୁ, କିନ୍ତୁ କାହାକୁ ଭାଷା ଲଗେଇକି ଶୋଧିକି କୁହନ୍ତୁ ନାହିଁ। ଏମିତି ହେଲେ ବହୁ ଜଣଙ୍କୁ କଷ୍ଟ ହୁଏ। ମେ ବି କିଏ ଅଛନ୍ତି, ଇନଷ୍ଟାଗ୍ରାମ ନିଜର ଆକାଉଣ୍ଟ ଡିଲିଟ୍ କରିଦିଅନ୍ତି କି ଫେସବୁକ୍ ଡିଲିଟ୍ କରିଦିଅନ୍ତି, କାହିଁକିନା Instagram, Facebook is for entertainment. ଆପଣମାନେ ଯେଉଁ ଭାଷା କହିକି ଶୋଧିକି ଝିଅଙ୍କ ଇଏରେ ଇଆଡ଼ୁ ସିଆଡ଼ୁ କହିବା, ଏସବୁ ଜିନିଷ ଆଣ୍ଡ ତାକୁ ନେଇକି ଟ୍ରୋଲ୍ କରିବା, ମେମେ କରିବା, ଏଗୁଡ଼ା କେହି କରନ୍ତୁ ନାହିଁ। ବାସ୍, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ ଆଣ୍ଡ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ମୋ ପାଇଁ ଟିକେ ଟିକେ ସମସ୍ତେ ଡାକି ଦିଅନ୍ତୁ, ବାସ୍, ତାପରେ ଆପଣଙ୍କ ସାମ୍ନାକୁ ଆସିକି ମାଡ଼ି ଚାଲେ ଆଉ।
ଗୁଡୁ ଭାଇ, ଆପଣଙ୍କ ପାଇଁ ଗୋଟେ ଗିଫ୍ଟ ଅଛି।
Wow, money plant.
Money plant.
ଏଇଟା ତମ ହାତରୁ ଆସିଲା ମାନେ ପଇସା କାଲିଠୁ ମିଳିବ ଆଉ।
ଇସ୍, ତାହେଲେ ମୋ ହାତରୁ ତାହେଲେ ପଇସା ଯିବ ଆଉ ନିହାତି ଭାବରେ।
ନା, ତମେ ଦବନି।
ନିଅନ୍ତୁ।
କୁଆଡ଼ୁ ଗୋଟେ ଆସିବ ଆଉ। Thank you so much.
ବହୁତ ଭଲ ଲାଗିଲା।
ଏଇଭଳିଆ ଗିଫ୍ଟ ଗୁଡ଼ା ଆକ୍ଚୁଆଲି ବହୁତ ମେମୋରେବଲ୍।
ହଁ, thank you so much.
Thank you.
Thank you.